ବାବା, ରାତି ଆଉ ଅନେକ ବାକି ଅଛି। ମୁଁ ଭାବୁଛି କ'ଣ କି ଆଜି ଆମେ ଦୁଇ ଜଣ ରାତି ସାରା ଗପିବା। ଅଲିଭା, ଅଲିଭା, ଏ ଅଲିଭା।
ଅନନ୍ତା।
ଅଲିଭା, ଅଲିଭା, ଅଲିଭା। ଆରେ ମୁଁ ଚମକି ପଡ଼ିଲା ନା?
ନାଇଁ।
ନିଦଟା ଭାଙ୍ଗିଗଲା ଏଇଆ ନା?
ନାଇଁ, ମାନେ।
ଓ, ବୁଝିଲି ବୁଝିଲି ବୁଝିଲି। ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା ବୋଲି ତମେ ବୋର ହେଇ ଶୋଇପଡ଼ିଲ, ଏଇଆ ନା?
ନାଇଁ, ମାନେ।
ଆଚ୍ଛା ଅଲିଭା, ସେ ଅନନ୍ତ କିଏ? କିଏ ସେ ଅନନ୍ତ?
ନାଇଁ, ମାନେ।
ଓ, ବୁଝିଗଲି ବୁଝିଗଲି। ସେ ଅନନ୍ତ ହଉଛି ତମ ମନର ମୂର୍ତ୍ତି, ଅନାବିଳ ପ୍ରୀତି ଆଉ ଅଧା ରାତିର ସାଥୀ, ଏଇଆ ନା?
ନାଇଁ, ମାନେ ମୁଁ।
ଏ ଅଲିଭା, ଏ ସେଦିନ ଅଲାଜୁକି ରାଧା ଚନ୍ଦ୍ରସେନାକୁ ବାହା ସାରିଲା ପରେ ଶ୍ରୀକୃଷ୍ଣଙ୍କୁ ଭୁଲି ପାରିନଥିଲେ। ଶ୍ରୀକୃଷ୍ଣର ବଇଁଶୀ ଏମିତି ପାଗଳ କରିଦେଇଥିଲା ଯେ ସେ ଯମୁନା କୂଳକୁ ଚାଲି ଯାଉଥିଲେ। ହେଲେ ଏଇ ତମେ ସେମିତି କରିବନି ନା? ତମେ ସେମିତି କରିବନି। ଆଉ ତମେ ସେମିତି କଲେ ମୋ ସଂସାରଟା ଭାଙ୍ଗିଯିବ।
ନାଇଁ, ଦେଖ, ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ କେବେ ବି ସେମିତି କରିବିନି।
ସେ ବିଶ୍ୱାସ ଭରସା ତମ ଉପରେ ମୋର ଅଛି। ସେଇଥିପାଇଁ ତ ଏ ଅଜିତ ମହାପାତ୍ର ସାରା ଜୀବନ ମ୍ୟାରେଜ ନ କରିବା ପାଇଁ ଡିସିସନ ନେଇ ସାରିଲା ପରେ, ତମ ଫଟୋକୁ ଦେଖି ସାରିଲା ପରେ ତମକୁ ମ୍ୟାରେଜ କରିବାକୁ ରାଜି ହେଇଯାଇଥିଲା। ଭୁଲି ଯାଇଥିଲା, ଭୁଲି ଯାଇଛି ସେ ତା ଅତୀତକୁ, ଭୁଲି ଯାଇଛି ତା ଅତୀତର ଅଭିଶପ୍ତ ଡାଇରୀ ଗୁଡାକୁ। ଏ ଅଲିଭା, ତମେ ମତେ କେବେ ଭୁଲିବନି ନା? ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖିବ, ରଖିବ ନା? ଏ ଅଲିଭା,
ହଁ।
ଆରେ ଏମିତି ଲାଜ କରୁଛ କଣ ପାଇଁ?
ନାଇଁ।
ହାତଟା ଦେଖାଅ, ତମ ହାତରେ କଣ ଗୋଟେ ଲେଖା ଅଛି।
ନାଇଁ, ମାନେ ମୁଁ ନାଇଁ।
ଦେଖେଇଲ, ଦେଖେଇଲ।
ନାଇଁ।
ଆରେ ଟାଟୁ କରିବା ଆଜିକାଲି ପୁଅ ଝିଅ ମାନଙ୍କର ଗୋଟେ style. Relax, relax my dear Oliva, relax.
ନାଇଁ, ମାନେ ମୁଁ।
ହାତଟା ଟିକେ ଦେଖାଅ, ଦେଖାଅ। ଆରେ ଦେଖା କହୁଛି ବା। ଅନନ୍ତ, ଆରେ ବାह, ସ୍ୱପ୍ନରେ ଅନନ୍ତ, ନିଦରେ ଅନନ୍ତ, ଆଉ ହାତରେ ବି ଅନନ୍ତ। ଅଲିଭା, ସେ ଅନନ୍ତ କିଏ? କିଏ ସେ ଅନନ୍ତ?
ନାଇଁ, ମାନେ।
ଓ, ବୁଝିଗଲି ବୁଝିଗଲି। ସେ ଅନନ୍ତ ହଉଛି ଅଧାଗଢା କାରିଗର, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢା କରି କୁଆଡେ ଉଭାନ ହେଇଯାଇଥିଲେ। ସିଏ ସେଇ ଅନନ୍ତ ନା କୋଉ ଟୋକାର ନା?
ଦେଖ, ମୋ କଥା ଟିକେ ଶୁଣ। ତମେ ଯାହା ଭାବୁଛ ସେଇଆ ନୁହଁ। ଅନନ୍ତ।
କିଏ? କିଏ ସେ ଅନନ୍ତ? ତା ସହିତ ତମର ସମ୍ପର୍କ କଣ? କଥାଟା ଖାଲି ହାତ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି?
ଏଇ, ତମେ ମତେ ଭୁଲ ବୁଝୁଛ।
ଏ ଅଜିତ ମହାପାତ୍ର ଏ ଅଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ତା ଜୀବନରେ କାହାକୁ ତା ଅଇଁଠା ଦେଇନି କି ତା କାହା ଅଇଁଠା ଖାଇବାକୁ ସେ ପସନ୍ଦ କରେନି। ଦରକାର ପଡ଼ିଲେ କାହା ଜୀବନ ନେଇପାରେ, ଦରକାର ପଡ଼ିଲେ କାହା ଜୀବନ ବଞ୍ଚେଇ ଦେଇପାରେ।
ମାନେ
ମାନେ ଶାଢ଼ୀ ଖୋଲ, ଶାଢ଼ୀ ଖୋଲ,
ନାଇଁ।
ଦେଖିବି ସେ ନାଁଟା ତମ ହାତରେ ଲେଖା ହେଇଛି ନା ତମ ବଡିର ଆଉ କୋଉ ପାର୍ଟରେ ଲେଖା ହେଇଛି।
ଏଇ, କଣ କହିବାକୁ ଚାହୁଁଛ ତମେ?
ଶାଢ଼ୀ ଖୋଲ, ଆରେ ଶାଢ଼ୀ ଖୋଲ,
ନାଇଁ, ନାଇଁ,
ଶାଢ଼ୀ ଖୋଲ,
ନାଇଁ।
କହିଲି ପରା ଶାଢ଼ୀ ଖୋଲ, ଆରେ ଶାଢ଼ୀ ଖୋଲ।
ଏଇ, ସେଇଠି ଠିଆ ହୁଅ କହୁଛି। ଆଉ ପାଦେ ଯଦି ଆଗକୁ ଆଗେଇବାକୁ ଚେଷ୍ଟା କର, ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ ବୋଲି।
ଆଚ୍ଛା, ହାତ ଧରି ବାହା ହେଇଛି, ଟଙ୍କା ଖର୍ଚ୍ଚ କରିଛି, ପ୍ରସେସନ ବି ନେଇଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମକୁ ଆଜି ମୁଁ ଛୁଇଁ ପାରିବିନି?
ନା,
ନା ନୁହେଁ, ହଁ।
ନା, ମୋ ପାଖକୁ ଆସନି କହୁଛି।
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ କହୁଛି, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ,
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଶାଢ଼ୀ ଖୋଲ। ଯୋଉ ଝିଅମାନେ ପ୍ରେମ କରି ଆଗକୁ ଯାଆନ୍ତି, ସେ କଥା ମୁଁ ଭଲ ଭାବରେ ଜାଣିଛି, ଠିକ ଭାବରେ ଜାଣିଛି। କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି, ପ୍ରେମ କରୁଥିଲି ମୁଁ। ଆଉ ପ୍ରେମ କଲେ ପୁଅ ଝିଅମାନେ କେତେ ଯେ ଆଗକୁ ଯାଇପାରନ୍ତି ତାହା ମୁଁ ଠିକ ଭଲ ଭାବରେ ଜାଣିଛି।
ବାବୁ,
ଏ ମୁଣ୍ଡା, ଆରେ ଯେତେ ଶୀଘ୍ର ପାରୁଛ ଏଇଟା ମୋ ରୁମରୁ ବାହାର କରିଦେ, ବାହାର କରିଦେ ମୋ ରୁମରୁ, ବାହାର।
ଆଜ୍ଞା ବୋଉମା, ଚାଲ ବୋଉମା, ଚାଲ କହୁଛି। ବାବୁ, ବାବୁ, ଆଜି ଆପଣଙ୍କର ଚତୁର୍ଥୀ ରାତି, ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି। ବୋଉମାକୁ ଯଦି ଘରୁ ବାହାର କରିଦେବେ, ଏ ଲୋକମାନେ ସବୁ କଣ ଭାବିବେ କହିଲେ?
I don't care. ତୋତେ ଯେତିକି କହୁଛି ତୁ ସେତିକି କର।
ମୋ ସାନ କୁହା କଥା ମାନନ୍ତୁ ବାବୁ। ବୋଉମା ଯଦି କିଛି ଭୁଲ କରିଛନ୍ତି ତାହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ। ଆପଣଙ୍କର ଆପଣଙ୍କ ଘରର ମଙ୍ଗଳ ପାଇଁ ମୁଁ କହୁଛି ବାବୁ।
ଆରେ ଏଇ ଘରର ମଙ୍ଗଳ ପାଇଁ ମୁଁ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଆବେ ଏ ହୁଣ୍ଡା, ତୋ ବୋହୁମା ମୋ ସ୍ତ୍ରୀ। ଆରେ ବାହା ହେବା ପୂର୍ବରୁ କୋଉ ଗୋଟେ ଟୋକାକୁ ଭଲ ପାଉଛି ରେ। ଆରେ ସେଇଥିପାଇଁ ତା ହାତରେ ତା ନାଁଟାକୁ ଲେଖି ଦେଇଛି। ଆରେ ଯୋଉ ଝିଅ ଭଲ ପାଇବା ପୂର୍ବରୁ ପ୍ରେମିକର ନାଁଟା ହାତରେ ଲେଖିଦିଏ, ସେ ପ୍ରେମିକ ଯେ ୟାର ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ ତାର କିଛି ଗ୍ୟାରେଣ୍ଟି ଅଛି? ସେଇଥିପାଇଁ କହୁଛି ଏଇଟାକୁ ଯେତେ ଶୀଘ୍ର ପାରୁଛୁ ବାହାର କରିଦେ, ବାହାର କରିଦେ କହୁଛି।
ବାବୁ, କାହାର ନାଁଟାକୁ କିଏ ହାତରେ ଟାଟୁ କରି ଲେଖିଦେଲେ କି ଚିତା କୁଟେଇ ଦେଲେ ସେ କେବେ ଅସତୀ ହେଇଯାଏନି ବାବୁ। ତା ଛଡ଼ା ବୋହୂମାକୁ ଆପଣ ବେଦୀରେ ବସି ବାହା ହେଇଛନ୍ତି। 2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଆପଣଙ୍କର।
ହୁଣ୍ଡା,
ବାବୁ,
ଶୀଘ୍ର ପାରୁଛୁ ଏଇଟାକୁ ଶୀଘ୍ର ଘରୁ ବାହାର କର, ତା ନହେଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେବି।
ଶୁଣ, ମୁଁ ଆସିବା ପୂର୍ବରୁ ଏଇଟା ଯେମିତି ଏ ଘରେ ନଥିବ। ମାଇଣ୍ଡ ଇଟ୍।
ବାବୁ, ଆଉ କାହିଁକି ଛିଡ଼ା ହେଇ ରହିଲ? ବାବୁ ଚାଲିଗଲେଣି, ଚାଲ ତମେ ବି ଚାଲ। ମୁଁ ଏ ଘରେ ଚାକିରି କରିବା ଦିନଠୁ ମୁଁ ଏ ବାବୁଙ୍କୁ ଭଲ ଭାବରେ ଜାଣିଛି। ଏ ବାବୁ ଭାରି ରାଗି ଲୋକ, ଯାହା ବୁଝିଥିବେ ସେଇ ଗୋଟିଏ କଥା, ଭାରି ଜିଦିଆ ଲୋକ ଏ ବାବୁ। ବୋମା, ତମେ ଏ ଘର ଛାଡ଼ି ଚାଲିଯାଅ।
କୁଆଡ଼େ ଯିବି ରେ ମୁଁ?
ଏ ଘରେ ରହିବା କଣ ତମେ ମରିବାକୁ?
ଏଠି ମୁଁ ମୋ ଖୁସିରେ ଅଛି।
କୋଉ ଖୁସିରେ ହାତରେ ଚାଟୁ କରୁଥିଲ?
ଶୁଣିଛି ସିଏ କୁଆଡ଼େ ଭଗବାନ, ଯିଏ ନିଜକୁ ଗଢ଼ିଛନ୍ତି। ଯଦି ସେଇ ଭଗବାନଙ୍କ ନାଁଟାକୁ ମୁଁ ମୋ ହାତରେ ଲେଖିଦେଲି, ଏଠି ଭୁଲ ରହିଲା କୋଉଠି?
ଏ ବୋମା, ଏଠି କିଛି ଅଘଟଣ ଘଟିବା ପୂର୍ବରୁ ତମେ ଘର ଛାଡ଼ି ଚାଲିଯାଅ। ବୋଉମା, କୋଉଠି ଅଛନ୍ତି ତମର ସେଇ ଭଗବାନ? ଏ ବୋଉମା, ସ୍ୱପ୍ନ ଦେଖ ବୋଉମା, କାଳ ସ୍ୱପ୍ନ ଦେଖିବା ମହାପାପ। ସ୍ୱପ୍ନ ଦେଖି ଖୁସି ହୁଅ, ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ କାହା ସହିତ ଛଳନା କରିବା ମସ୍ତ ବଡ଼ ଭୁଲ ବୋଉମା।
ମୁଁ ଏଇଠି ରହିବି, ଏଇ ଘରେ ମୁଁ ମୋ ଖୁସିରେ ରହିବି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। କିଛି ନହେଲେ ବି ତତେ ଥରୁଟିଏ ତ ମୁଁ ଦେଖିପାରିବି ନା।
କଣ କଲେ ତମ ମନ ଶାନ୍ତି ହବ ସେଇ କଥାଟା କହିଦଉନ ବୋଉମା। ଏ ବୋଉମା, କେତେ ଆଉ କନ୍ଦେଇବ ଏ ଅନନ୍ତାକୁ? ଆସ ଆସ ବୋଉମା, ଏ ଅନନ୍ତାର ଆଖି ଦିଟାକୁ ଫୁଟେଇ ନଯାଅ।
ଏ ଅନନ୍ତା, ତତେ ଗୋଟେ କଥା ମୁଁ କହିବି, କରିବୁ? ତୁ ମତେ ଅନ୍ଧୁଣି କରିଦେ ରେ। ମୁଁ ତୋରି ପାଖରେ ରହିବି, ତତେ ସାହାରା କରି ବଞ୍ଚିବି। ସମସ୍ତେ କହିଲେ ବି ତୁ ତ କହିବୁନି ନା, ଆସିଛି ଏକା, ଯିବି ମୁଁ ଏକା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ
ଗୋଡ଼ ମୁଦି ଛିଣ୍ଡା ପାଉଁଜି ରିପେୟାରିଂ କରିବେ। ଏ ସୁନା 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 ରିପେୟାରିଂ କରିବେ ସୁନା। ଆସିଗଲି ଆଜ୍ଞା, ଆପଣଙ୍କ ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି। ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ଥିଲେ ଢିଲା କରିଦେବି, ଆଉ ଯଦି ମଇଳା ଲାଗିଥିବ ଏସିଡି ପକେଇ ପୁରା ସଫା କରିଦେବି।
ଏ କିଏ ସେ ଡାକୁଛ ଏତେ ପ୍ରକାରେ? ପ୍ରାଣନାଥ ମୋର ନାହାନ୍ତି ଘରେ, କେମିତି ଯିବି ମୁଁ ଘରୁ ବାହାରେ?
ହେଁ, କିଏ ଗୋଟେ ଆସିଲା। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏ ଫେରିବାଲା ଭାଇ, କଣ ଆଣିଛୁ?
ଏ ଫେରିବାଲା, ଫେରିବାଲା, କାକୁଡ଼ି ବାଲା, କାହିଁ ଗାଜର ବାଲା କହିଲନି? ନାଇଁ ନାଇଁ, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ, ସୁନା।
ସୁନା କାମ କର?
ଯଦି ତମ ସୁନା ଏଇଠି, ତମ ଚେହେରା ଯାହା କହୁଛି ତମର ଥିବ ସେଇଠି, ଟିକେ ଦେଖେଇଲ।
ଏମିତି କଣ କହୁଛ? ଏମିତି କଥାବାର୍ତ୍ତା କଣ କହୁଛ? କଣଟା ଦେଖେଇବି?
ତମ ସୁନା, ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖାଅ, ମୁଁ ଏଠି ଠିଆରେ ଠିଆରେ କରିଦେବି।
ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ଥିଲେ ଢିଲା କରିଦେବି, ଆଉ ଯଦି ମଇଳା ଲାଗିଥିବ ଏସିଡି ପକେଇକି ପୁରା ସଫା କରିଦେବି।
ସତରେ ତମେ ସଫା କରିଦବ?
ମିଛ ମିଛ ମୋ ଜାତକରେ ନାହିଁ। ଯଦିଓ ବିଶ୍ୱାସ ହଉଛି, ଏଇ 7-8 ଖଣ୍ଡ ଗାଁରେ ପଚାରିଦେବ, ଏଇ ଅଜ୍ଞାନ ଚୁଚୁମା ବଣିଆ ରେକର୍ଡ ପବ୍ଲିକ କହିବେ।
ତମ ନାଁଟା କଣ କହିଲ?
ମୋ ନାଁ ଅଜ୍ଞାନ ଚୁଚୁମା ହୋତା।
ଚୁଚୁମା ଭାଇ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏ ଚୁଚୁମା ଭାଇ।
ଇଲେ ଚୁଚୁମି ତୁ?
ଚୁଚୁମା ଭାଇ, ତମେ ଏତେ ଦିନ ଯାଇ କୁଆଡେ ଯାଇଥିଲ କହିଲ? ମୁଁ ତମକୁ କେତେ ଖୋଜିଲି, କୁଆଡେ ଥିଲ?
ଆଲୋ କଣ କରିବି କହିଲୁ, ବେପାର ପତ୍ର ମାନ୍ଦା ହେଇଗଲା। ସୁରାଟ ପଳେଇଥିଲି ସୂତା କାମ କରିବାକୁ, ସିଆଡୁ ଆସି ଦେଖେ ତ ତୁ ଗାଁରେ ନାହୁଁ। ସମସ୍ତଙ୍କୁ ପଚାରିଲି, ପଚାରିଲା, ପଚାରିଲି ଆଜ୍ଞା, ପଚାରିଲି, ତୋ କଥା କେହି କହିପାରିଲେନି। ମୋ ମୁଣ୍ଡ ତ ପୁରା ପାଗଳ ହେଲେ। ମୁଁ ସିଆଡ଼ୁ ଗାଁରୁ ଆସି ଯଦି ତତେ ପଚାରିଲି, ମୋ ମୁଣ୍ଡ ପାଗଳ, ମୁଁ କ'ଣ କରିବି କଣ କରିବି, କିଛି ମୋ ମୁଣ୍ଡ ଜୁଟିଲାନି। ଲାଷ୍ଟକୁ ଗୋଟେ ଆଇଡିଆ ପଶିଗଲା।
ଆଇଡିଆ?
ହଁ, ଆଇଡିଆ। ଗାଁଠୁ ସହର ଯାଏ ଝିଅ ବୋହୂଙ୍କର ସୁନା ରିପେୟାରିଂ କରିବି, ଆଉ ଗାଁ ଗଣ୍ଡା ତୋତେ ଖୋଜିବି। ଆଉ ହଲୋ ଚୁଚୁମି।
କଣ?
ମୁଁ ତ ଏବେ ବଣିଆ, ତୋ ସୁନା ଦେଖି ଦେଖି ତୋ ସୁନା ଟିକେ ଦେଖେଇଲୁ। ଚୁଚୁମି।
କଣ?
ତୁ ସାରି ଦେଇଛୁ।
କଣ ସାରି ଦେଇଛି?
ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ ବାହା ହେଇଯାଇଛୁ।
ଆଉ କଣ କରିଥାନ୍ତି ଯେ, ଆଉ ମୋ ବାପାଟା ପୁରା ଶଯ୍ୟାଶାୟୀ ହେଇଗଲା। ସେ ସେଇଥିପାଇଁ ମତେ ଗୋଟେ 65 ବର୍ଷର ବୁଢା ସହିତ ବାହା କରିଦେଲା।
ଇଲୋ, 65 ବର୍ଷ ବୁଢା?
ହଁ।
କାଇଁ ଆଉ ଟିକେ ଅଧିକ କରି ବାହା କଲାନି? 65 ବର୍ଷରୁ ଆଉ ଟିକେ ଅଧିକ କରିଦେଇଥିଲେ।
ଓହୋ, ଚୁପ୍ ରହୁନ। ସେ ବୁଢା ଖଣ୍ଡିକ ଶୋଉଛି ମାନେ ଆଉ ଉଠି ପାରୁନି, ମାନେ ବସିବ ଯଦି ଆଉ ଜମା ଉଠି ପାରିବନି। 6 ଜଣ ଲୋକ ଦରକାର ପଡୁଛନ୍ତି।
ହଲୋ ଚୁଚୁମି।
କଣ?
ତୁ ତ ବହୁତ କଷ୍ଟରେ ଥିବୁ।
ହଁ, ବହୁତ କଷ୍ଟରେ ଅଛି, ହେଲେ ତମକୁ ଦେଖିଲା ପରେ ନା ମୋର ସବୁ କଷ୍ଟ ଦୂର ହେଇଗଲା।
କେମିତି ବେ?
ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି, ଆମେ ଦି ଜଣ ଦି ତମେ ନା ଏଇଠି ରହିବ ହେଲା। ମୋର ନା ଚୁଚୁମା ଭାଇ ତମ ସାଙ୍ଗରେ ପଳେଇ ଯିବାକୁ ଇଚ୍ଛା ହଉଛି।
ଆଲୋ, ମୋର ବି ତତେ ନେଇକି ଯିବାକୁ ଇଚ୍ଛା ହଉଛି। ହେ ଶଳା ବୁଢା କଣ ବାଟ ଛାଡ଼ିବ?
ବୁଢା କଣ ବାଟ ଓଗାଳିଛି ନା କଣ? ସେଇଟାକୁ ପରା ମୁଁ ଦିନଟାର 10 ଥର ଖାଲି ଉଠ ବସ ଉଠ ବସ ଏମିତି କରାଉଛି ନା। ଆଉ ମୁଁ ଯଦି ଏଇ କହିଦେବି, ସେ ତ ପୁରା ଏକ କରି ପକେଇବା।
ଆରେ ସତରେ ପେଣ୍ଟରେ ମୁତେ ନା ଟିକେ ଖୋଲିକି ମୁତେ?
ଓହୋ, ଏତେ କଥା ନାହିଁ। ଚୁଚୁମା ଭାଇ, ଏଇଠିକି ଆସ, ଏଇଠିକି ଆସ କହିଲି ବା।
ହଁ ହଁ
ଆସ। ତମେ ଏଇଠି ବସିଥାଅ ହେଲା, ମୁଁ ଟିକେ କବାଟଟା ଦେଇ ଦେଇକି ଆସେ।
ହଁ, ହଉ ହଉ।
ଆଲୋ ଚୁଚୁମି, କବାଟ ଖୋଲେ, ମୁଁ ଆସିଗଲିଣି।
ଏ ଚୁଚୁମି, ଚୁଚୁମି ଲୋ, କିଏ ଗୋଟେ କଣ ଠକ ଠକ କଲାଣି।
ଏ କିଏ ସେ ବୁଢା ଆସିଗଲା ବୋଧେ।
ବୁଢା ଶଳା ଏଇ ସମୟରେ ଷଣ୍ଢ ପୁରଥିଲା, ମୁଁ ଟିକେ କଅଁଳିଆ ଜିନିଷ ଧରୁଥିଲି, ଏଇ ସମୟରେ ପୁରେଇ ଦେଲା।
କଣ କରିବା ଚୁଚୁମା ଭାଇ?
ମୋ ଭାଗ୍ୟ ଗ୍ରହ ଖରାପ। ଶଳା ଶ୍ୱଶୁର ପିଲା ଏଇ ସମୟରେ ତୁ ଆସିଲା ଖେଳିବୁ।
ଓହୋ,
ଆଲୋ କବାଟ ଖୋଲେ, ମୋ ଗୋଡ଼ ବିନ୍ଧା ହେଲା।
ଚୁଚୁମା ଭାଇ, ତମେ ଏଇଠିକି ଆସିଲ। ଚୁଚୁମା ଭାଇ, ଗୋଟେ କାମ କରୁଛି, ଚାଲ ତମେ ଘର ଭିତରକୁ ଚାଲ, ମୁଁ ତମକୁ ସେ ହାଣ୍ଡିରେ ପୁରେଇ ଦେବି ହେଲା।
ଓଲୋ
ଚାଲ ଚାଲ ଚାଲ।
ଇଲୋ, ହାଣ୍ଡି ଫେରେ ମୁଁ ସେଇ ହାଣ୍ଡିରେ ମୋ ଗଣ୍ଡି ବସିବ ତ?
ହଁ।
ନାଇଁ, ମୋ ହାଣ୍ଡି ନାଇଁ ନାଇଁ।
ଓହୋ, ରୁହ। ଚୁଚୁମା ଭାଇ, ତମେ ଗୋଟେ କାମ କର, ଏଇଠି ଆଣ୍ଠେଇ ପଡ, ମୁଁ ଘର ଭିତରୁ ଗୋଟେ କପଡ଼ାଟେ ଆଣୁଛି।
ଓ ଇଲୋ, ଘୋଡ଼ି ଚିତ୍ର ଘୋଡ଼ା ବି ମୁଁ ଆଣ୍ଠେ ବି। ନାଇଁ ନାଇଁ, ମୋ ଜାତକେ ନାଇଁ।
ଏତେ କଣ ହଲି, ତମେ ଏଇଠି ବସ।
ଆଲୋ କବାଟ ଖୋଲେ, ଏ ଗୋଡ଼ ବିନ୍ଧା ଉଠିଲାଣି।
ଯାଉଛି।
ଆ ଶୋଇପଇଲୁ ନା କଣ? ଆ ଚୁଚୁମି,
ଏ ମୁଁ ଶୋଇ ପଡିଥିଲି ତ।
ଆ ଫ୍ୟାନ ନାଗିଛି ଆଉ ନିଦ ହେଇଗଲା। ଆଉ ଆଲୋ ଚୁଚୁମି, ତୁ ଗଲୁ, ମୋ ଗୋଡ଼ ଠିଆ ହେଇକା ବିନ୍ଧା ଉଠିଲାଣି, ତୁ ପାଣି ଗିଲାସ ଆଣୁ, ମୁଁ ଆଗ ଟିକେ ବସି ପଡ଼େ।
କଣ? ନାଇଁ
ଆରେ ନାଇଁ କଣ କହୁଛୁ?
ନାଇଁ, ବସନି।
ଶଳା ଷ୍ଟୁଲ ମୁଁ ତିଆରି କରିଛି, ଆରେ ଶାଗୁଆନି କାଠରେ ମୁଁ ପଇସା ଖର୍ଚ୍ଚ କରିଛି, ମୁଁ ବସିବିନି ଆଉ କିଏ ବସିବ?
ନାଇଁ, ବସନି।
ନାଇଁ ନାଇଁ, ତୁ ଗଲୁ, ମୁଁ ବସେ।
ନାଇଁ, ବସନି।
କଣ ଲାଗିବ ତ, ମୁଁ ବସିବି ନା। ଆରେ ମୋ ପଇସା ଖର୍ଚ୍ଚ କରିଛି। ଆରେ ଚୁଚୁମି, ଆରେ ଷ୍ଟୁଲଟା କଣ ଢିଲା ହେଇଯାଇଛି ନା କଣ? କାହିଁ ଟିକେ ଷଣ୍ଢ ନାଗିଲା ମତେ। ଏ ଗଲୁ ତୁ ନଟ୍ ନେଇ ଆସିବୁ, ଟାଇଟ୍ କରିଦେବି। ରେଞ୍ଚିଟା ନେଇକି ଆରି। ଆଲୋ ଚୁଚୁମି, ଆରେ ଷ୍ଟୁଲଟା ଏଇନେ କୁଆ ଗଲା ଥିଲା ଏଇଠି?
ମୋ ଚେହେରା ଖରାପ। ଗଲି ପଳେଇ ଆସିଲି, କଅଁଳିଆ ଜିନିଷ ଧରିଥିଲି।
ଏ କଣ ଜୀବଦାନ ପାଇଗଲା ନା କଣ? ଚୁଚୁମି, ଏ ଷ୍ଟୁଲ କୁଆ ଗଲା? ଶଳା ଏଇଠି ଥିଲା, ସାଙ୍ଗେ ସାଙ୍ଗେ ପଳେଇଲା। କଣ ସେ ଜୀବଦାନ ପାଇଗଲା ନା କଣ?
କେଜାଣି।
ଆରେ ଉଠେଇ କଣ? ଆରେ ଷ୍ଟୁଲ ଭାଇ, ତମେ କିଏ?
ମୋ ଭୂତ,
ଏ କୋଉ ଭୂତ?
ମୁଁ ତୋ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି, ତୁ ତାକୁ କାଟିକି ଷ୍ଟୁଲ କଲୁ। ସେ ଆଜିନୁ ମୋ ଆତ୍ମା ଶାନ୍ତି ପାଇନି।
ତୋ ଆତ୍ମା ଶାନ୍ତି ହେଇନି?
ପାଇଥାନ୍ତା, ତୁ ଷଣ୍ଢ ପୁରେଇ ଦେଲୁ।
ହଁ ହଉ, ଦଉଛି ତୋ ଆତ୍ମା ମୁଁ ଶାନ୍ତି କରିଦଉଛି, ରହ।
କଣ?
କିଏ ତୁ? କିଏ?
ମୁଁ ବଣିଆ, ମୁଁ ବଣିଆ, ମୁଁ ଗୁଣିଆ, ମୁଁ ଶଳା ବି ସମସ୍ତ ଘରେ ଗୁଣିଆ।
ଶଳା ଏଇନେ କହୁଥିଲୁ ମୁଁ ଡାହାଣୀ ବୋଲିକି, ଫେର କଣ ଭୂତ କହୁଥିଲୁ, ଫେର କଣ କହିଲୁଣି ମୁଁ ଗୁଣିଆ।
ଏ ନାହିଁ, ଏମିତି ଟିକେ କହିଦେଲି ଆଉ।
ଏ ଶଳା ମୋ ଘରୁ ଯାଉଛୁ ନା ଶଳାକୁ ଜୋତାରେ ବାଡ଼େଇବି।
ମୋ ଘରୁ ବାହାରି ଯା, ଜୋତାରେ ବାଡ଼େଇବେନି।
ଓହୋ, ଶୁଣ, ତମେ ଏକୁଟିଆ ବାଡେଇବ କାହିଁକି? ବାଡେଇବ ମ, କଣ ପାଇଁ ବାଡେଇବ?
ମୁଁ ନଥିଲା ବେଳେ ମୋ ଘରେ ପାଉଛି।
ଓହୋ, ସିଏ ପରା ମୋ ସୁନା ରିପେୟାରିଂ କରିବା ପାଇଁ ଆସିଛନ୍ତି।
ପମ୍ପ ଦେବି, ଫାଇନାଲ ପମ୍ପ ଦେବି, ପମ୍ପ ଦେବି,
ତୋ ସୁନା ରିପେୟାରିଂ କରିବ? ଆରେ ଶଳା ବଣିଆ ଟୋକା, ତୁ ଆସିକି କଣ ମୋ ଘରେ ପହଞ୍ଚିକି ସୁନା ରିପେୟାରିଂ କରିବୁ?
ଖାଲି କରିବିନି ମ। ଯଦି ତମ ସ୍ତ୍ରୀର ସୁନା କିଛି ଡିଫେକ୍ଟ ଥିବ, ଖାଲି ଏସିଡ ପକେଇକି ପୁରା କାଚିକି ସଫା କରିଦେବି।
ଶଳା ଚୁପ୍ କର। ଶଳା ମୋ ସ୍ତ୍ରୀ ସୁନା ମୁଁ ନିଜେ ସଫା କରିବି, ତୁ କଣ ସଫା କରିବୁ?
ହେ
ଶଳା ଘରୁ ବାହାରେ ଯା, ମୋ ଘରୁ ଯା।
ଓହୋ, ଏ ରୁହ ମ, ଏ ରୁହ, ଏ ରୁହ।
ଶଳାକୁ ଜୋତାରେ ବାଡ଼େଇବି।
ତମେ ତ ନିଜେ ଉଠିକି ବସିକି ଉଠି ପାରୁନ, କହିଲେ କଣ ମୁଁ ସଫା କରିବି?
ବସିଲେ ଉଠି ପାରୁନି।
ନା,
ପାରିବନି, ସେଇଠି ଅଛି, ପାରିବ, ତୁ ଛାଡ଼େ।
ଏ ଆଉ ଯେତେବେଳେ ଉଠିବ ଆଉ ନ ବସନ୍ତି।
ଏତେ କଥା ନାହିଁ। ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ବା।
କଣ କହିଲୁ? କହିଲୁ, ମୁଁ ଦେଲି କହିବ।
ମୁଁ ନା ୟାଙ୍କୁ ରାକ୍ଷୀ ବାନ୍ଧିଛି।
ଆରେ ତୁ ଭିତରେ ଭିତରେ ରାକ୍ଷୀ ବାନ୍ଧି ସାରିଲୁଣି?
ହଁ, ସେ ମୋ ଧରମ ଭାଇ।
ଆରେ ବଣିଆ ଟୋକା, ଶଳା ତୁ ଭିତରେ ଭିତରେ ଧରମ ଭାଇ କରିଥାନ୍ତି, ଧରମ ଭଉଣୀ। ଶଳା ମୋ ଘରୁ ଯାଉଛୁ ନା ଶଳାକୁ ଜୋତାରେ ବାଡ଼େଇବି।
କାହିଁକି କାହିଁକି ତମ କଥାର? ଏ ଚୁଚୁମା ଭାଇ, ତମେ କୁଆଡେ ବି ଯିବନି। ମୁଁ ଏବେ ଘର ଭିତରକୁ ଯାଉଛି, ମୋ ସୁନା ସବୁ ନେଇକି ଆଉଛି, ହେଲା?
ହେଇଠି ଭାଇ, ଭାଇ ମ,
ଭାଇ କହୁଛୁ?
ମୁଁ ଏଇ ଯୋଉ ଝିଅ ବୋହୂଙ୍କର ସବୁ ସୁନା ରିପେୟାରିଂ, ସୁନା ସଫା କରୁଛି।
ଏ ଜମା ମୁଁ ସେଟା ଶୁଣିବିନି।
ମୋ ବାପାର ପରା,
ଶଳା ସିଧା ମୁଁ ଚୁପଚାପ ମୋ ଘରୁ ପଳା, ମୋ ଘରୁ ଚୁପଚାପ ଯା।
ମୋ ବାପାର ପରା।
ଶଳାକୁ ଏନେ ଜୋତାରେ ବାଡ଼େଇବି କହିଲି। ଶଳା ମୁଁ ନଥିଲା ଆସିକି ମୋ ଘରେ ପଶି ଯାଉଛି। ହଁ, ଶଳାକୁ ଏନେ ବାଡ଼େଇ ପକେଇବି ଧରିକି।
ଓହୋ, ଆଉ ବାଡ଼ିଆ ବାଡ଼ି କରନି, ମୁଁ ଖାଲି ଟିକେ ଧରି ପଳେଇବି, ଆଉ କିଛି ନାହିଁ।
ଓ, କାମୁଡ଼ି ଦେଲା ଲୋ ମା!
Uno, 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 uno.
କାମୁଡ଼ି ଦେଲା ଲୋ।
ଆରେ କିଏ କାମୁଡ଼ିଲା?
ଚମ୍ପେଇ ନେଉଳ।
ଆରେ ଚମ୍ପେଇ ନେଉଳ କୋଉଠି କାମୁଡ଼ିଦେଲା?
ଶୁଣୁନ, ମୁଁ ଆଲମାରିଟା ଖୋଲିକି ମୋ ସୁନା ଗହଣା କାଢୁଥିଲି, ଆଉ ସେତିକି ବେଳେ ପୁରା ଖାପୁସକି କାମୁଡ଼ି ଦେଲା।
ଶଳା ଚମ୍ପେଇ ନେଉଳ ଭାରି ତ ବିଷାକ୍ତ ଜିନିଷ। ଶଳା ଘଡ଼ଘଡ଼ି ମୋବାଇଲ ତ ଜମା ଛାଡ଼ିବନି। ଭାଇ ଟିକେ ମତେ ସାହାଯ୍ୟ କର, ଟିକେ ମେଡିକାଲ ନେଇଯିବା।
ନା ନା ନା, ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି, ମରିଯିବି।
ମୁଁ
ଏ ବୋଉଲୋ, ମରିଗଲି।
ତତେ କିଏ କଣ ଜାଣିଛି ତା ବାଟ ମୁଁ କରିବି। ମେଡିକାଲକୁ ନା ଗଲେ ତ ବିଷ ଝାଡ଼ିବ, ଆଉ ଏଠି ତ ବିଷ କିଏ ଝାଡ଼ିବ କହିଲୁ?
ହେଇଠି ଭାଇ, ଭାଇ ମ,
ହଁ,
ମୁଁ ଏଇନୁ ଟିକେ ଆଗରୁ କହୁନଥିଲି, ମୁଁ ଶଳାଟି ଆଗରୁ ଥିଲି ଗୁଣିଆ, ଏବେ ହେଲି ବଣିଆ। ମୋତେ ଯଦି ଚାନ୍ସ ଟିକେ ଦବ, ମୁଁ ପୁରା ଚୁଚୁମିକି ଆଡ଼େଇ ଦେବି। ଆଉ
ଚୁଚୁମିକି ବାହାର କରିଦେବୁ। ଆ ରହ, ମୁଁ ଟିକେ ପଚାରୁଛି।
ବାହାର କରିଦେବି।
ତମର କୋଉଠିକି କାମୁଡ଼ିଛି?
ମୋ ଗାଲକୁ।
ଗାଲକୁ? ନା ହବନି, ହବନି, ତା ଗାଲକୁ କାମୁଡ଼ିଛି ଆଉ ହବନି, ହବନି।
ଶଳା ଡାଇରେକ୍ଟ କଟକ ଲାଗିଛି।
ମରିଗଲି ଲୋ।
ଯା ତୋ ବାଟରେ ଯା।
ହଉ, ମୁଁ ଯାଉଛି, ମରି ଯାଏ, ସେ କେତେ ଚୁଚୁମି ଢୋ ହେଲେ କେତେ ଫୋ ହେଲେ।
ମରିଗଲି ଲୋ, ବୋଉଲୋ, ବୋଉଲୋ, ବୋଉଲୋ।
ଏ ର ର ର ର ବାପା ର, ଏ ର ର, ତାର ବେଶୀ ବିନ୍ଧା ଉଠିଲାଣି। ଶଳା ଚାନ୍ସ ପାଇଦେଲୁ ଆଉ। ଶଳା ଟିକେ ବାଗେଇକି ଚୁଚୁମିକି ବାହାର କରିଦେ। ଶଳା ଲକ୍ ତୋର ଖୋଲିଗଲା ରେ, ତୋ ଭାଗ୍ୟ ଖୋଲିଗଲା।
ମରିଗଲି।
ଏଇଠି ଭାଇ, ମୋ ଉପରେ ବିରକ୍ତ ହେଲେ ମୁଁ କାଢ଼ିବିନି ଯେ।
କାଢିଦେ ବାପା, କାଢିଦେ।
ହଉ, ଏତେ କରି ରିକ୍ୱେଷ୍ଟ କରତେ ଯାଉଛି। ଭାଇ, ତମେ ଏଇପଟକୁ ଯାଅ, ମୁହଁ କରିକି ସିଆଡ଼େ ଠିଆ ହେବ।
ମୁଁ ସିଆଡ଼େ କରିବି।
ହଁ, ଇଆଡ଼େ ଅନେଇଲେ ବିଷ ବାହାରିବନି।
ଚାନ୍ସ ମାରିଦେଲୁ ରେ।
ଖୋଜୁଥିଲେ 500 ମାରିଦେଲି।
ହଉ କାଢେ ବାପା, କାଢେ କାଢେ।
ଚୁମ୍ମା ଚୁମ୍ମା ଦେ ଦେ, ଚୁମ୍ମା ଚୁମ୍ମା ଦେ ଦେ ଚୁମ୍ମା।
ଏ ସଇଲା,
ଆଉ ଟିକେ ଅଛି, ଟିକେ, ଏତେ ଅଧୈର୍ଯ୍ୟ ହବା ଦରକାର ନାହିଁ, ଟିକେ ଅଛି,
ସଇଲା, ସରିଗଲା।
ସରିଗଲା।
ବଞ୍ଚିଗଲା ମଣିଷ।
ସେଟା ତୋର କି ଭାଗ୍ୟରେ ସେଟା। ଯାହା ହଉ, ତୁ ଗୋଟେ ଭଲ ଭଲ ଗୁଣିଆ ତୁ ଜାଣିଛୁ।
ରହ, କାଇଁ ଗୋଡ଼ ପୁରା ଘୋଳା ବିନ୍ଧା ହେଲାଣି, ତୋ ମୋ ଭାଗ୍ୟ ଖରାପ।
ଆଉ ବଞ୍ଚିଗଲା ମୋ ସ୍ତ୍ରୀଟା ତୋ ସେକାଶେ, ନହେଲେ ଶଳା ଏଇନେ ମରିଯାଇଥାନ୍ତା। ଏ ବାପା ଶୁଣି ଶୁଣେ, ତୁ ତ ବିଷ ଝାଡ଼ିଦେଲୁ, ତୁ ଆଜି ଆମ ଘରେ ରହ, ଖାଇବି ପିଇବୁ ରହିବୁ। ମୁଁ ଯାଉଛି 2 କିଲୋ ମଟନ ଆଣିବି, ଆଜି ଖାଇବୁ ଯିବୁ, ହେଲା?
ଏରା ଶଳା ପାଗଳ ହେଇଗଲାଣି।
ମୁଁ ଆଜି ଯାଉଛି।
ହଉ।
ଆ ଶୁଣୁନା, ଆମ ଭାଇ ଏଇନା କିଛି ଦିନ ରହିବେ, ମାନେ 4-5 ଦିନ ଖଣ୍ଡେ। ଟିକେ ଭଲ କି ମଟନ।
ଏ ହପ୍ତେ ରଖିଦଉନୁ, 4-5 ଦିନ କାହିଁକି?
ହେଲେ ଭାଇ, ଭାତଟେ ହବ, ଡାଲମାଟେ ହବ, ଆଉ ତା ସାଙ୍ଗକୁ ହଉ ରାଇତା।
ହଁ।
ଏ ତୋ ମା ଇହା
ଏ ଚୁଚୁମା ଭାଇ, କି ପ୍ଲାନ ତମର, ମାଇଣ୍ଡଟା ପୁରା ଖେଳିଦେଲ ରେ।
ଆରେ ଶଳା ପ୍ଲାନ ପକେଇ ପକେଇ ସାଲିଆ ସାଇ ସହର ବୁଲୁଛି, ଇଏ କଣ ପଳେଇଯିବ?
କାମୁଡ଼ିଦେଲା ରେ, ମରିଗଲି ମରିଗଲି ରେ ମରିଗଲି, ମରେ କାମୁଡ଼ି ଦେଲା।
ସବୁବେଳେ ସଙ୍ଗ ପକେଇଲା, କିଛି ଗୋଟେ କରିବାକୁ ପଡୁନି।
ଯେତେ ଯିଏ କାମୁଡୁଥିଲା ସେଇ କାମୁଡ଼ି ଦେଲା।
କିଏ କାମୁଡ଼ିଲା?
ଏ ଚପେଇ ଦେଲା।
ଏ କୋଉଠି କାମୁଡ଼ିଦେଲା?
ଆରେ ମରିଗଲି ମରିଗଲି।
କୋଉଠି କାମୁଡ଼ିଦେଲା? ଏ ଚାଲ,
ଆରେ ପରିସାପ କରୁଥିଲି, ପରିସାପ ମୁହଁକୁ କାମୁଡ଼ି ଦେଲା।
ଏ ଚାଲ ଜଲ୍ଦି ଜଲ୍ଦି ତାଙ୍କୁ ଡାକ୍ତର ପାଖକୁ ନେଇ।
ଆରେ
ଏ ଚୁଚୁମା ଭାଇ, ଆସ ଡାକ୍ତର ପାଖକୁ।
ନାଇଁ, ଏ ମେଡିକାଲ ଯିବିନି।
ନା, ମୁଁ ଯିବିନି।
ତୋର ଯେମିତି ସେ ଚୁଚୁମି ଥିଲା, ସେଇଟା ଚୁଚୁମିକି କାଢିଦବ।
ଏ ଭାଇ, ଏ ଭାଇ, ମୁଁ ପାରିବିନି, ମୁଁ ପାରିବିନି।
ପାରିବୁନି ଶଳା, ଏଇନେ ଗାଁ ଲୋକକୁ ଡାକିଦେବି, ତୋ ଚୁଚୁମା ମନ୍ତର ଛଡେଇ ଦେବେ।
ଆରେ ସେଇଟା ପରା, ଆରେ ସେଇଟା ପରା ଜାଗା,
ଶଳା କେତେ ଆସିକି ଚୁଚୁମି, ଶଳା ଗଣ୍ଠି ଫୁଲିଗଲା ରେ।
ଏଇଟା ପରା ଜାଗା, ଏଇଟା ଅଜାଗା।
ତମେ ଯାହା କରୁଛ କର, ମୁଁ ଏଠି ଚାଲିଲି।
ଶଳା ଚୁଚୁମି ଆସିକି ମରିଗଲି ରେ, ମରିଗଲି।
ନା, ମୁଁ ପାରିବିନି, ମୁଁ ମରିଯିବି, ମୁଁ ମରିଯିବି,
ବାପା ଶଳା ଡାକିଦେବି ଗାଁ, ଶଳା ତୋ ଗୁଣିଆ ଛଡେଇ ଦେବେ।
ମୁଁ ମରିଯିବି। ଏ ଭାଇ, ମତେ ଆଉ କଣ କହ, ମେଡିକାଲ ଟେକିକି ନେଇଯିବି।
ଶଳା ମରିଗଲି। ନାଇଁ ନାଇଁ, ଆରେ ଗୁଣିଆ ଯିଏ ସେ ସବୁଠୁ କାଢିବ, ସବୁଠୁ କାଢିବ, ମନ୍ତ୍ର ଯିଏ ଶିଖିଥବ।
ଏ ଭାଇ ମାନେ, କିଏ କାହା ଘରେ ଏମିତି ପଶିବନି, ଶେଷକୁ ମୋରି ଭଳିଆ ବଂଶ ନବ। ହଉ ଯାଉଛି।
ବାପା ଦାନ୍ତ ଲଗେଇବୁନି, ଖାଲି ଚୁଚୁମିକି ବାହା ବିଷ ଯାକ କାଢିଦବୁ। ଆଉ ଟିକେ ରହିଗଲା ରେ ବାପା, ଆଉ ଟିକେ ରହିଗଲା, ଆଉ ଟିକେ ରହିଗଲା। ବାନ୍ତି ହଉଛି, ଆଉ ଟିକେ ରହିଗଲା,
ଏ ଭାଇ, ଏ ଭାଇ, ମୋ ଭିତର ଆଡ଼େ ପଶିଗଲାଣି, ମୁଁ ପାରିବିନି, ମୁଁ ମରିଯିବି, ମୁଁ ତ ଘର ହାତ ଆଉ ଆସିବିନି, ମୁଁ ମରିଯିବି, ମୁଁ ପାରିବିନି,
ଆଉ ଟିକେ ବାପା, ଆଉ ଟିକେ ରହିଗଲା ରେ, ଆଉ ଟିକେ ରହିଗଲା
ଯିବି।
ବାପା। ଆସ୍ତେ ଦାନ୍ତ ଲଗେଇ। ଶଳା ଚୁଟିଆ ଟୋକା।
ସବୁବେଳେ ରାତିରେ ଏ ଘରେ କେହି ଜଣେ ଚିତ୍କାର କରିବାର ମୁଁ ଶୁଣିଛି, ଆଉ ବେଳେବେଳେ କାନ୍ଦିବାର ବି ମୁଁ ଶୁଣିଛି। ହେଲେ ଅମର, ଅଞ୍ଜଳି ଏମାନଙ୍କୁ ଯାହା ଯିଏ ପଚାରିଲେ ବି ସେମାନେ କହୁଛନ୍ତି ଏ ଘରେ କାଳେ ଗୋଟେ ଭୂତ ଅଛି। ହେଲେ ମୁଁ କାହିଁ ଏ କଥାକୁ ଏତେ ସହଜରେ ଗ୍ରହଣ କରିପାରୁନି? ସତରେ ସତରେ ଏ ଘରେ କିଏ ଅଛି? କିଏ ଅଛି ଏ ଘରେ? ମୁଁ ନିଜେ ବି ବୁଝିପାରୁନି ଏ ଘରେ କିଏ ଅଛି?
ମୁଁ ଅଛି। ପାଟି ଚୁପ୍ କର। ଶୁଣ ଶୁଣ ମୋ କଥା। ଏବେ ବି ତମେ କଣ ମତେ ଭୂତ ବୋଲି ଭାବୁଛ ବୋହୂମା?
ଆପଣ
କୌରବମାନଙ୍କ ଅହଙ୍କାରରେ, ମାମୁଁ ଶକୁନିର କୂଟଚକ୍ରରେ କୁରୁକ୍ଷେତ୍ର ଯୁଦ୍ଧର ପରିଣାମକୁ ଅପେକ୍ଷା କରିଥିବା ମୁଁ ସେଇ ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ର।
ଆପଣ କଣ ସତରେ ମଣିଷ?
ହେଲେ ଆପଣ ତ ପୁରା ମଣିଷ ଭଳି କଥାବାର୍ତ୍ତା କରୁଛନ୍ତି।
ହଁ, ମୁଁ ମଣିଷ। ମୋ ଭିତରେ ମଣିଷ ପଣିଆ ଅଛି ବୋଲି ତ ମୁଁ ଆଜି ମଣିଷ ମାନଙ୍କର ଶିକାର ହେଇଛି। ଭଲ ମଣିଷରୁ ମୁଁ ଆଜି ମିଛ ଭୂତରେ ବଦଳି ଯାଇଛି।
ଦେଖନ୍ତୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝି।
କେବଳ ଅପେକ୍ଷା କରିଛି, ଅପେକ୍ଷା କରିଛି ସେଇ ଦିନକୁ, କୋଉ ଦିନ ଏ ଅଶୋକ ମହାପାତ୍ରଟା ସତକୁ ସତ ଗୋଟେ ଭୂତ ପାଲଟି ଯିବ।
କଣ କହିଲେ? ଅଶୋକ ମହାପାତ୍ର? ହେଲେ ମୋ ଶ୍ୱଶୁର ତ କେବେଠାରୁ ମରିସାରିଛନ୍ତି।
ନା ନା ରେ ମା, ମୁଁ ମରିନି। ମୁଁ ମରିଯାଇଛି ବୋଲି ମୋ ପୁଅ ଅମର ଚାରିଆଡ଼େ ପ୍ରଚାର କରିଦେଇଛି ରେ ମା, ଚାରିଆଡ଼େ ପ୍ରଚାର କରିଦେଇଛି।
ଦେଖନ୍ତୁ, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି।
ହଁ ରେ ମା, କେବଳ ଏତିକି ଜାଣିଥାଅ, ମୁଁ ତମ ଶ୍ୱଶୁର ଆଉ ତମେ ମୋ ବୋହୂ।
ବାପା,
ମାରେ, ମୋ ପୁଅ ଅମର ଆଉ ମୋ ଝିଅ ଅଞ୍ଜଳି ଗୋଟେ ଅନ୍ଧାରିଆ ଘରେ ମୋ ହାତ ଗୋଡ଼ ବାନ୍ଧି ମତେ ପକେଇ ଦେଇଛନ୍ତି ରେ ମା,
କିନ୍ତୁ
ମତେ ପକେଇ ଦେଇଛନ୍ତି।
କିନ୍ତୁ କାହିଁକି ବାପା?
ସେ କାହିଁକିର କାରଣଟା ରାମାୟଣ ଠାରୁ ଆହୁରି ଲମ୍ବାରେ ମା, ଆହୁରି ଲମ୍ବା।
ବାପା,
କେବଳ ଏତିକି ମନେ ରଖିଥାଅ, ଏଇ ଘରେ ତମେ ଯାହାକୁ ବୋଲି ମଣିଷ ବୋଲି ଭାବୁଛ, ସେମାନେ ମଣିଷ ନୁହନ୍ତି ରେ ମା, ସେମାନେ ଗୋଟେ ଗୋଟେ କଞ୍ଚା ମାଂସ ଖିଆ ରାକ୍ଷସ।
ବାପା,
ହଁ ରେ ମା, ଟିକେ ସାବଧାନ ଥିବ ରେ ମା, ଟିକେ ସାବଧାନ ଥିବ। ତା ନହେଲେ କେତେବେଳେ ଯେ ସେମାନେ ବି ତମକୁ ତାଙ୍କ ସ୍ୱାର୍ଥ ମେଧରେ ଆହୁତି ଦେଇଦେବେ, ତାର କିଛି ବି ଗ୍ୟାରେଣ୍ଟି ନାହିଁ ରେ ମା, ତାର କିଛି ବି ଗ୍ୟାରେଣ୍ଟି ନାହିଁ।
ବାପା,
ମାରେ, ମୁଁ ଯାହା କହୁଛି ସତ କହୁଛି।
ବାପା,
ଆଉ କିଛି ସମୟ ଅପେକ୍ଷା କରେ ମା, ଦେଖିବ ଏ ଶୁଭିବ ଏ ଘରର କୋଣ ଅନୁକୋଣରେ ଅତୃପ୍ତ ଆତ୍ମା ମାନଙ୍କର ଚିତ୍କାର।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ କହୁଛି।
ଏଇ ଆରମ୍ଭ ହେଇଗଲା, ଏଇ ଆରମ୍ଭ ହେଇଗଲା, ପୂଜା ଆରମ୍ଭ ହେଇଗଲା, ପୂଜା ଆରମ୍ଭ ହେଇଗଲା। ତାପରେ ମୃଦଙ୍ଗ ବାଜିବ, ଢୋଲ ବାଜିବ, ତାପରେ କେହି ନା କେହି ନିଶ୍ଚିତ ଜଣେ ବଳି ପଡ଼ିବ।
ବାପା, ବାପା,
ହଁ, ନିଶ୍ଚିତ କେହି ଜଣେ ବଳି ପଡ଼ିବ।
ବାପା,
ଟିକେ ସାବଧାନ ଥିବ ରେ ମା, ଟିକେ ସାବଧାନ ଥିବ।
ବାପା,
ମୁଁ ଆସୁଛି ରେ ମା, ମୁଁ ଆସୁଛି।
ବାପା, ବାପା, ବାପା,
ଟିକେ ସାବଧାନ ଥିବ ରେ ମା, ଟିକେ ସାବଧାନ।
ବାପା, ଭଗବାନ, ଏସବୁ କଣ ହେଇଯାଉଛି ମୁଁ
ଭଉଣୀ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ଭଉଣୀ, ମତେ ମାରିଦବ ସେ, ମତେ ମାରିଦବ, ମତେ ବଞ୍ଚେଇ ଦିଅ।
ମାରିଦେବେ? କିନ୍ତୁ କାହିଁକି? କିଏ ତମକୁ ମାରିଦେବ?
ସେ ଅନଳ କୁନ୍ଦ୍ରା, ସେ ଅନଳ କୁନ୍ଦ୍ରା ମତେ ଗୋଟେ ଘର ଭିତରେ ବନ୍ଦ କରି ରଖିଛି ଆଉ ଅନେକ ପୁଅମାନଙ୍କୁ ଆଣି ମୋ ଦେହ ବିକ୍ରି କରୁଛି। ଏକୁଟିଆ ମୁଁ ନୁହେଁ, ଏମିତି ଅନେକ ଝିଅ ଅଛନ୍ତି। ଆଉ ଆମ ଭିଡିଓକୁ ସବୁ ବିଦେଶକୁ ପଠଉଛି। ମୁଁ କଷ୍ଟ କରି ସେଠୁ ଖସିକି ଚାଲି ଆସିଛି। ମତେ ବଞ୍ଚେଇ ଦିଅ ଭଉଣୀ, ବଞ୍ଚେଇ ଦିଅ।
ବଞ୍ଚିବାର ସବୁ ରାସ୍ତାକୁ ତୁ ଡିନାମାଇଟ୍ ଲଗେଇ ଉଡ଼େଇ ଦେଇଛୁ। ଆଲୋ ଏ, ପଞ୍ଜୁରୀ ଭିତରେ ରହୁଥିଲୁ, କ୍ଷୀର କଦଳୀ ଖାଉଥିଲୁ, ପଞ୍ଜୁରୀ ବାହାରକୁ ଆସି ଉଡ଼ିବାକୁ ଚେଷ୍ଟା କଲୁ। ଦାନା ନବୁ ବେ, ମାରିଦେବି ବେ।
ନାଇଁ, କାହାକୁ କିଛି କରିବିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଲୋ ଏ, ନାଟ୍ୟ ଜଗତର ବାଦଶାହ ନାଟ୍ୟକାର ଅନନ୍ତ ଓଝା ଏଠି ଗୋଟେ ଡାଇଲଗ ଲେଖିଲେ, ଯୋଉ ସ୍ତ୍ରୀ ସ୍ୱାମୀର ନୁହେଁ ସେ ସନ୍ତାନର ହବ କେମିତି? ଯୋଉ ଝିଅ ବାପା ମାଙ୍କର ନୁହେଁ ସେ ସ୍ୱାମୀର ହବ କେମିତି? ଆବେ, ତୁ ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ମାରିଦେବେ।
ସାଇଡ ଠିଆ ହୁଅ। ଏଇଟା ହଉଛି ଆମ ଘର, ଆଉ ଏ ଝିଅ ମୋ ପାଖରେ ଶରଣ ପଶିଛି। ତମେ ତାକୁ ଛୁଇଁବାକୁ ଚେଷ୍ଟା କଲେ
କଣ କରିବୁ ବେ ତୁ?
ତମ ଗୋଡ ହାତ ବାନ୍ଧି ଏଇଠି ପକେଇଦେବି।
ଆଚ୍ଛା,
ଏବେ ଏଇ ସାଙ୍ଗେ ସାଙ୍ଗେ ଏ ଝିଅକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି, ଆଉ ତମ ଭଳି ଶୈତାନକୁ ଫାଶୀ ମିଳିବା ଦରକାର। ତମକୁ ସୁନିଶ୍ଚିତ ଶାସ୍ତି ମିଳିବ।
ଯା ଯା, ଆରେ ଯା ଯା ଯା, ମୁଁ ତ ପୁରା ଡରି ଯାଇଛି। ଯାଉ, ଯା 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 ଯା।
ହଁ, ଚାଲ ଏବେ ଭଉଣୀ ପୋଲିସ ଷ୍ଟେସନ ଯିବା, ମୁଁ ସବୁ ସତ କଥା କହିଦେବି। ଚାଲ।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରି ଗଲା। ମାରି ଦେବେ।
ଏ ଭଉଣୀ, ଏ ଭଉଣୀ, ଉଠ, ଉଠ ଭଉଣୀ, ଉଠ। କଥା କୁହ ଭଉଣୀ, ତମର କିଛି ହବନି, କିଛି ହବନି ତମର। ହେ ଭଉଣୀ, ଉଠ ଭଉଣୀ, ଉଠ, କଥା କୁହ, କଥା କୁହ ତମେ। ଅମର, ଅମର, ଏ ଭଉଣୀ, ଉଠ ଭଉଣୀ, ଉଠ।
ହ୍ୟାଲୋ, ଆସିଲା ବେଳେ ମୋ ପାଇଁ ଚିକେନ ଲଲିପପ୍ ଆଣି ଖାଏ, ଆମେ ସାଙ୍ଗ ହୋଇ ଖାଇବା, ହେଲା? ମୁଁ ଏବେ ଫୋନ୍ ରଖୁଛି। ଏ ଧନ, ମୋତେ କ'ଣ କହୁଥିଲ କି? ଏ ଧନ, ଏ ଝିଅ କିଏ? ଏ ଆମ ଘରେ କ'ଣ ପାଇଁ ଶୋଇଛି? ୟାକୁ ମର୍ଡର କରିଛି କିଏ? ତା ମାନେ ତୁ ୟାକୁ ମର୍ଡର କରିଛୁ?
ଆବେ, କଣ ସେଇ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକି ଛେଳି କାଟେ। ବହିଲି କରିଦେଇଛି ବେ। ବେଶୀ ହିରୋଗିରି ଦେଖେଇବୁ ତ ସବୁ ପୁରେଇ ଦେବେ। ଏଇ, ଫାଇଦାରେ ରହିବୁ ଶଳା, ଫାଇଦାରେ ରହିବୁ। ବେଶୀ ନଖରାମି ଦେଖେଇବୁ ତ ଖଲାସ କରିଦେବେ।
ଅମର, ତମରି ଘରେ ତମରି ଆଖି ସାମ୍ନାରେ ଗୋଟେ ବାହାର ଲୋକ ଗୋଟେ ଝିଅଟାକୁ ମାରିଦେଲା, ଅଥଚ ତମେ ଚୁପଚାପ ହେଇ ଠିଆ ହେଇଛ। ଆଟଲିଷ୍ଟ ପୋଲିସ ତ ଫୋନ କରିପାରିଥାନ୍ତ ନା?
ଓହୋ, ଆରେ ଏଡ଼େ ଜୋରସେ ଚିଲଉଛ କ'ଣ ପାଇଁ? ସେ ଲୋକଟା ବେଶୀ ଦୂରକୁ ଯାଇନଥିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍।
ବାସ୍, ଆଉ ଏତେ ନାଟକ କରିବା କିଛି ଦରକାର ନାହିଁ। ତମେ କଣ ଭାବୁଛ ଏମିତି ନାଟକ କଲେ ମୁଁ ତମ ଅଭିନୟଟା ବୁଝିପାରିବିନି? ମୁଁ ତମକୁ ଠିକରେ ଚିହ୍ନି ସାରିଛି।
ଆରେ ବାବା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଏ ଝିଅର ମର୍ଡର କେସରେ ତମର ବି ହାତ ଅଛି।
ଏ ଭଗବାନ, ଆଉ ମୁଁ ଦେଖୁଛି ତମ ମୁଣ୍ଡ ପୁରା ଖରାପ ହେଇଗଲାଣି। ସେ ଝିଅ କିଏ, କୋଉଠୁ ଆସିଲା, କାହିଁକି ଆସିଲା, ସେ କଥା ମୁଁ କେମିତି କହିବି?
ଏ ଝିଅ ଏଇ ଆପାର୍ଟମେଣ୍ଟରେ ଥିଲା, ଆଉ ତମେ ତାକୁ ଜୋର ଜବରଦସ୍ତ ଏଠି ରଖିଥିଲ
ଆରେ ବାବା, ମୁଁ ତାକୁ ରଖିବି କ'ଣ ପାଇଁ?
ତା ନେକେଡ ଭିଡିଓକୁ ବିଦେଶ ପଠେଇବା ପାଇଁ।
ଓହେ ଭଗବାନ, ତମେ ମୋ ସ୍ତ୍ରୀ ନା ଶତ୍ରୁ, ଏସବୁ କ'ଣ କହିଯାଉଛ?
ଠିକ ଅଛି, କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ପୋଲିସ ଷ୍ଟେସନ ଗଲେ ଜଣା ପଡିବ। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଆଉ ଏଠି ଯାହା ସବୁ ଦେଖିଛି ସବୁ ଯାଇ ପୋଲିସ ଆଗରେ କହିବି। ଆଉ ଶୁଣ, ତମେ ମୋ ସହିତ ଗଲେ ଖୁସି, ନ ଗଲେ ବି ଆହୁରି ଖୁସି।
ଏ ଧନ, ମୋ କଥା ଟିକେ ଶୁଣ। ଧନ, ଧନ।
ଭାଉଜ, କୁଆଡେ ଯାଉଛ ମ?
ହେ ଅଞ୍ଜଳି, ତମେ ଜାଣିନ ଅଞ୍ଜଳି, ଗୋଟେ ବାହାର ଲୋକ ଆମ ଘର ଭିତରେ ଗୋଟେ ଝିଅଟାକୁ ମାରିଦେଲା।
ତା ମାନେ ତମେ ପୋଲିସ ଷ୍ଟେସନ ଯାଉଛ?
ହଁ, ସେ ଅମଣିଷ ପଶୁଟାକୁ ଫାଶୀ ମିଳିବା ଦରକାର, ତାକୁ ଶାସ୍ତି ମିଳିବା ଦରକାର।
ଯଦି ପୋଲିସ ଆସି ତମ ସ୍ୱାମୀକୁ ଆରେଷ୍ଟ କରେ, ତାଙ୍କୁ ଯଦି ଜେଲ ହେଇଯାଏ,
ତମେ ଆମ ବାପାଙ୍କ ସହିତ କଥା ହେଲା ବେଳେ ଆମେ ସିସିଟିଭିରେ ଦେଖି ସାରିଛୁ।
ସବୁ କଥା ତ ତମେ ଜାଣି ସାରିଲଣି, ଶେଷ କଥା ବି ଶୁଣି ରଖ।
ଶେଷ କଥା?
କୁହ। କରି
କରି କରାଉଥାଉ ଆମ୍ଭେ।
ଆମ୍ଭକୁ ଛାଡି କୁଆଡେ ଯିବ ତୁମେ?
ଆବେ ଏଇ ଘରେ ଯଦି ଭଲରେ ରହିବାକୁ ଚାହୁଁଛୁ, ସବୁଦିନ ସବୁବେଳେ ସବୁ ଦେଖିବୁ, ସବୁ ଶୁଣିବୁ, ଚୁପଚାପ ହେଇ ରହିବୁ। ତା ନହେଲେ ଶାଳିକି
ଏ ଶୁଣ, ଏ ଶୁଣ, ଏ ଘରକୁ ତତେ ଶ୍ମଶାନ କରିବାକୁ ପଡିବ।
ଆମ ମାନଙ୍କୁ ତାଲିବାନ ପାଲଟି ଯିବାକୁ ପଡିବ।
ଆମ ନିୟମ କାନୁନ ଭିତରେ ତୁ ରହିବା ଦରକାର।
ଏ ଯୋଉ କାନୁନରେ ମହିଳାମାନେ ବୁର୍ଖା ପିନ୍ଧିବାକୁ ପଡେ, ସେ ବୁର୍ଖା ପିନ୍ଧି ଘର ଭିତରେ ରୁହନ୍ତି ବେ।
ୟେସ୍, ମୂର୍ଖା। ଦୌଡ଼ି ନେଇକି ଆସୁଛି।
ଅନୁ, ମା ଅନୁ, ଅନୁ, ଏ ଅନୁ, ଅନୁ, ଏ ଅନୁ। ମା, ମତେ କ୍ଷମା କରିଦବ ମା, ମତେ କ୍ଷମା କରିଦବ। ଝିଅ ଘରକୁ ଆସିଥିଲି ତ ଆଖି ଦିଟା ଉପରକୁ ପଳଉଛି। ଏଇ ଘର ବାଡ଼ି କୋଠା ସମ୍ପତ୍ତି ଦେଖି ମୋ ଆଖି ଦିଟା ଉପରକୁ ପଳଉଛି, ମୁଁ ଆବା କାବା ହେଇଯାଉଛି। ମା, ମତେ କ୍ଷମା କରିଦେବେ। 2 ମାସ ହେଇଗଲାଣି ଝିଅର ବାହାଘରକୁ ମୁଁ ଆସିଥିଲି, ଦୁଆର ମୁହଁରୁ ଫେରି ଚାଲିଯାଇଥିଲି। ହେଲେ ମା, କାଲି ରାତିରେ କ'ଣ ସେ ସପନ ଦେଖିଲା, ତା ମା କହିଲା ସକାଳୁ, ଏ ଟିକେ ଝିଅକୁ ଟିକେ ଦେଖିଯିବ ଆସିବ। ମୁଁ ମୋ ଝିଅକୁ ଦେଖିବାକୁ ଆସିଛି ମା, ଟିକେ ଡାକିଦବ, ଟିକେ ଡାକିଦବ ମା। ଏ କ'ଣ ଜୋର ନିଦରେ ଶୋଇପଡୁଛନ୍ତି ନା କ'ଣ? ଏ କ'ଣ ହାତ ଗୋଡ଼ ସବୁ ବନ୍ଧା ହେଇଛି? ଏ?
ଆରେ ତୁ ମତେ ଚିହ୍ନି ପାରିଲୁ? ଆରେ କଣ ହଉଛି ରେ ମା, ତୁ ମତେ ଚିହ୍ନି ପାରିଲୁ?
ବା କୁ ବା।
ମୁଁ ତୋ ମା। ଆରେ ତୁ ଏମିତି କଣ କହୁଛୁ? ଏମିତି କଣ କହୁଛୁ? ତୋର ଗୋଡ଼ ହାତ ବାନ୍ଧି କିଏ ପକେଇଥିଲା ଲୋ ମା? କହିଦେଲୁ, କହିଦେଲୁ, କିଏ ପକେଇଥିଲା?
କଣ ମୋ ଗୋଡ଼ ହାତ ବନ୍ଧା ହେଇଥିଲା?
ହଁ ହଁ ହଁ,
କାଇଁ କାଇଁ, ନାଇଁ ତ, ମୋ ଗୋଡ଼ ତ ବନ୍ଧା ହେଇନି।
ଅନୁ, ଅନୁ,
ଅନୁ? କୋଉ ଅନୁ? କୋଉ ଅନୁ?
ମୁଁ ତୋ ମା, ତୁ ମୋ ଝିଅ ଅନୁ।
ଛୁନା ମତେ, ଛୁନା, ଛୁନା ମତେ, ଛୁନା ତୁ।
ଅନୁ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ପାଗଳି ହେଇଗଲୁ ଅନୁ।
ତୁ ବି ପାଗଳ ହେଇଯା ଲୋ ବା। ଆଉ ତୁ ବି ମୋ ଭଳି କହ, ତୁ ମତେ ଚିହ୍ନିନୁ କି ଜାଣିନୁ।
କାହିଁକି ଲୋ, କାହିଁକି ଲୋ ମା, ତୁ ଏମିତି କହୁଛୁ କାହିଁକି?
କେବଳ ମୋ ମା ପାଇଁ ଲୋ ବା।
କହ ଅନୁ,
ଏ ବା, ତୁ ଯଦି ଏସବୁ କଥା ଯାଇ ମୋ ମାକୁ କହିବୁ ନା, ମୋ ମା ଜମା ସହିପାରିବନି,
ଅନୁ,
ଜମା ସହିପାରିବନି ମୋ ମା।
ଅନୁ, କହ ଅନୁ, କହ, ତୋ ଅବସ୍ଥା କିଏ କରିଛି? କହ, କହ ଅନୁ, ତୋତେ କିଏ ବାନ୍ଧି ପକେଇ ଦେଇଥିଲା?
ଏ ବା, ଖାଲି ମତେ ବାନ୍ଧି ନାହାନ୍ତି ଲୋ ମା, ସେମାନେ ମତେ ବହୁତ ପିଟେଇଛନ୍ତି।
ଅନୁ, ଅନୁ,
ଏ ବା, ଏଇ ଦେଖ ଲୋ ବା, ଏଇ ଦେଖ, ସେମାନେ କେମିତି ପିଟି ପିଟି ମୋ ହାତ ନାଲି କରିଦେଇଛନ୍ତି। ଏ ବା, ଏଇ ଦେଖ ଲୋ ବା, ଏଇ ଦେଖ, ସେମାନେ କେମିତି ପିଟି ମୋ ଗୋଡ଼ ହାତ କେମିତି ଖଣ୍ଡିଆ। ଏ ବା, ଏଇ ଦେଖ ଲୋ ବା, ସେମାନେ କେମିତି ପିଟି ମୋ ମୁଣ୍ଡକୁ ଫୁଲେଇ ଦେଇଛନ୍ତି। ଆଉ ମୋ ପିଠିକୁ ଦେଖ ଲୋ ବା।
ଅନୁ,
ଏ ବା,
ହେ ଭଗବାନ,
କେବଳ ସେଇ ଭଗବାନ ଆଜି ମତେ ସହିବା ପାଇଁ ଶକ୍ତି ଦେଇଛନ୍ତି ଲୋ ବା। ତୁ ଜାଣିଛୁ ନା ବା, ସ୍କୁଲରେ ପଢିଲା ବେଳେ ଗଣିତ ସାର୍ ମତେ ଗୋଟେ ପାହାର ଦେଇଥିଲେ ବୋଲି ମୋ ଚେତା ବୁଡ଼ି ଯାଇଥିଲା। ହେଲେ ଦେଖ ଲୋ ବା, ଏଇ ଦେଖ, ସେମାନେ ତୋ ଝିଅକୁ କେତେ ପାହାର ମାରିଛନ୍ତି, କେତେ ବିଧା ମାରିଛନ୍ତି, କେତେ ଗୋଇଠା ମାରିଛନ୍ତି, ତଥାପି ତୋ ଝିଅ ଠିଆ ହେଇଛି, ତୋ ସହିତ କଥା ହଉଛି।
ଅନୁ, ଅନୁ,
ବାଲୋ,
ଅନୁ,
ନାଉରୀକୁ ଯଦି ଢେଉଟା ବୁଡେଇ ଦବ, ତାହେଲେ ନାଉରୀଟା ନଈ ପାଣିକୁ ଦୋଷ ଦବ। ହେଲେ ନା ଯଦି ନାଉରୀକୁ ନଈକୁ ପେଲି ଦିଏ, ତାହେଲେ ବିଚରା ନାଉରୀଟା କାହାକୁ ଦୋଷ ଦବ ଲୋ ମା?
ଅନୁ, ଅନୁ, କିଏ ସେ ମଣିଷ, କିଏ ସେ ପଶୁ? ସେ କଣ ଜାଣି ପାରିଲାନି ତୁ ମାର ମା ହବାକୁ ଯାଉଛୁ?
ଏ ବା, ଖାଲି ସେମାନେ ମତେ ମାରି ନାହାନ୍ତି ଲୋ, ସେମାନେ ସେମାନେ ମୋ ଛୁଆଟାକୁ ବି ନଷ୍ଟ କରିଦେଇଛନ୍ତି।
କିଏ ସେ ମଣିଷ? କିଏ ସେ ପାପୀ? ସେ କଣ ଛାଡ଼ି ପାରିଲାନି?
ବା, ତୁ ଜମା ପାଟି କରନା, ଜମା ପାଟି କରନା। ତୁ ଏଠୁ ଚାଲିଯା ବା, ତୁ ଏଠୁ ଚାଲିଯା, ଚାଲିଯା ଏଠୁ, ଚାଲିଯା ଏଠୁ ତୁ।
ମୁଁ ଏଠୁ ଯିବିନି, ମୁଁ ଏଇଠି ରହିବି, ଏଇଠି ବସିବି। ଜୋଇଁ ଆସିଲେ ମୁଁ ପଚାରିବି ତାଙ୍କୁ, ସ୍ତ୍ରୀ କି ଯଦି ସୁରକ୍ଷା ଦେବାର ନଥିଲା ତାହେଲେ ବାହା ହଉଥିଲ କାହିଁକି?
ମାଡ଼ ଖାଇବାକୁ।
ଅନୁ,
ଏ ବା, ବାଲୁ, ମତେ ଆଉ କେହି ମାରି ନାହାନ୍ତି ଲୋ ମା, ମତେ ମୋ ସ୍ୱାମୀ ମାରିଛନ୍ତି।
କିଏ ସେ? କିଏ ସେ ପାପୀ? ତୋ ସ୍ୱାମୀ?
ଏ ମା, ଏ ମା,
ଚାଲ ଚାଲ ଘରକୁ, ମୁଁ ତତେ ଘରକୁ ନେଇଯିବି। ବୁଢା ହେଲା ପର୍ଯ୍ୟନ୍ତ ମୁଁ ତତେ ପୋଷିବି। ଚାଲ ଚାଲ।
ଏ ବା, ତତେ ମୋ ନିୟମ ଲୋ ବା। ତତେ ଯଦି ମୋ ମା ପଚାରିବ ମୋ ଝିଅ ସେଠି କେମିତି ଅଛି, ତାହେଲେ ତୁ କହିବୁ ତୋ ଝିଅ ସେଠି ରାଣୀ ହେଇ ଅଛି।
ଅନୁ,
ମୋ ଅନୁର ବର ଦେଖିବାକୁ କେମିତିକା, ତାହେଲେ ତୁ କହିବୁ ମୋ ଅନୁର ବର ଦେଖିବାକୁ ରାଜକୁମାର ପରି। ଆଉ ଯଦି ମୋ ମା ପଚାରିବ ଅନୁର ଶାଶୁଘର କେମିତିକା, ତାହେଲେ ତୁ କହିବୁ ଏମିତି ଶାଶୁଘର କାହାର ବି ନଥିବ। ଏ ବା, କହିବୁ ନା, କହିବୁ ନା ମୋ ମାକୁ?
ନିଶ୍ଚୟ କହିବି ଲୋ ମା, ନିଶ୍ଚୟ କହିବି। ଘରୁ ଆସିଲା ବେଳେ ଅନର୍ଥଟା କହୁଥିଲା, ବାଲୋ ଏ ବା, ତୁ ଅନୁର ଶାଶୁ ଘରକୁ ଯାଉଛୁ ନା, ତାର ଗୋଟେ ଫଟୋ ନେଇ ଆସିବୁ, ମୁଁ ଦେଖିବି ସେ ତା ଶାଶୁ ଘରେ ଖାଇ ପିଇ ମୋଟା ହେଇଛି ନା ନାଇଁ।
ଏ ବା, ତାକୁ ବି କହିଦବୁ ଲୋ ବା, ତା ଭଉଣୀ ଅନୁର ଗାଲ, ପିଠି, ହାତ, ଗୋଡ଼ ସବୁ ଖାଇ ଖାଇ ନାଲି ପଡ଼ି ଯାଇଛି।
ଅନୁ,
ଏ ବା, କହିବୁ ନା ମୋ ମାକୁ ତୁ ମୁଁ ଯାହା କହିଲି କହିବୁ ନା, କହିବୁ ନା ତୁ?
କହିବି କହିବି, ସବୁ କହିବି ଲୋ ମା, ସବୁ କହିବି। କହିବି ମୋ ଗେହ୍ଲା ଝିଅ ଅନୁ, ମୋ ସୁନା ଝିଅ ଅନୁ ତା ଶାଶୁ ଘରେ ଏତେ ଖାଉଛି ଯେ ଖାଇ ଖାଇ ତା ଗୋଡ଼ ହାତ ନାଲି ପଡ଼ିଗଲାଣି।
ଏ ବା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା।
ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା, ବଞ୍ଚିତ ହୁଏ ନା ମରିତ ହୁଏ ନା, ବଞ୍ଚିତ ହୁଏ ନା ମରିତ ହୁଏ ନା, ସ୍ୱପ୍ନ ହୁଏ ମରୀଚିକା।
ବେଇମାନ ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ଏ ନାରୀ ଜାତିଟା ଗୋଟେ ବେଇମାନ। ଭଲ ପାଉଛନ୍ତି ଜଣକୁ, ହେଲେ ମନ ଦଉଛନ୍ତି ଆଉ ଜଣକୁ। ବାହା ହଉଛନ୍ତି ଜଣକୁ, ଦେହ ଦାନ କରୁଛନ୍ତି ଆଉ ଜଣକୁ। ସ୍ୱାମୀର ନାଁ କାଗଜରେ, ହେଲେ ପ୍ରେମିକର ନାଁ ଟାଟୁ କରୁଛନ୍ତି ହାତରେ। ବାহ, ଧନ୍ୟରେ ନାରୀ, ତୋର କେତେ ରୂପ କେତେ କାହାଣୀ।
ତମେ କେତେବେଳେ ଆସିଲ? 2 ଦିନ ହେଲାଣି ବାହାରକୁ ଯାଇଛ। ମୁଁ ତମକୁ ଫୋନ୍ କରୁଛି, କିନ୍ତୁ ତମ ନମ୍ବର ସୁଇଚ୍ ଅଫ୍ ଦେଖାଉଛି। ତମ ଦେହଟା ଭଲ ନଥିଲା, ଯିବା ପୂର୍ବରୁ ମୋତେ କହିକି ଯିବାର ଥିଲା ନା।
ଯାହାର ସ୍ତ୍ରୀ ଗୋଟେ ନଷ୍ଟ ଚରିତ୍ର, ତା ସ୍ୱାମୀ ତ ପାନ୍ଥଶାଳାରେ ନାଁ ଲେଖିବା ସ୍ୱାଭାବିକ। ମୁଁ ଭାବିଛି ଆଜିଠାରୁ ମୁଁ ବେଶ୍ୟାଳୟକୁ ଚାଲିଯିବି।
ଠିକ ଅଛି, ଯଦି ମୋତେ ଦୁଃଖ ଦେଇ ତମକୁ ଖୁସି ମିଳୁଛି ତାହେଲେ ମୋର କିଛି ଆପତ୍ତି ନାହିଁ। ହେଲେ ଟିକେ ତମ ଦେହ କଥା ତ ଚିନ୍ତା କର।
ଅନେକ ଭାବି ସାରିଲା ପରେ ଗୋଟେ ସମାଧାନର ବାଟ ପାଇଛି। ତମେ ରାଜି ହବ?
ହଁ, ମୁଁ ତମର ସବୁ କଥାରେ ରାଜି।
ହେ, ତମେ ରାଜି ହେଲେ ଏ ଅଜିତ ମହାପାତ୍ର ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବ।
ହଁ, ମୁଁ ତମର ସବୁ କଥାରେ ରାଜି।
ତମେ ସତ କହୁଛ?
ଯଦି ସେଥିରେ ତମେ ଖୁସି ଅଛ, ମୁଁ ତମ ଧର୍ମପତ୍ନୀ, ତମର ସବୁ କଥାରେ ରାଜି।
ଯନ୍ତ୍ରଣା ଭୋଗିବ,
ସେ ଯନ୍ତ୍ରଣାକୁ ମୁଁ ସହିଯିବି।
ଅସହ୍ୟ ଯନ୍ତ୍ରଣା।
ଯଦି ସେ ଯନ୍ତ୍ରଣାରେ ତମେ ଖୁସି ପାଇବ ତାହେଲେ ମୁଁ ରାଜି।
ଠିକ ଅଛି, ତାହେଲେ ତମର ସେ ହାତଟା ମୋର ଦରକାର।
ମାନେ?
ଡରି ଯାଅନି, ସେ ହାତଟା କଟିବନି, ହାତରୁ ସେ ନାଁଟା ଲିଭିଯିବ।
ବାବୁ, ବାବୁ, ଆପଣ ମୋତେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଔଷଧ ଦୋକାନରୁ ଏ ଔଷଧ ନେଇ ଆସିଛି ବାବୁ।
ତୋତେ ମାନିବାକୁ ପଡିବ ରେ ହଣ୍ଡା, ଠିକ ସମୟରେ ଠିକ ଟାଇମରେ ଆସିକି ପହଞ୍ଚିଛୁ।
ନିଅନ୍ତୁ ବାବୁ।
ଆଉ ଚିହ୍ନଟା ରହିବନି।
ଏଇ ସେ ଜିନିଷଟା କ'ଣ?
ଏସିଡି, ୟେସ୍ ଏସିଡି। ଏ ଅଭିଜିତ ମହାପାତ୍ର ଚାରିପଟେ ଗୁଡ଼େ ହେଇଥିବା ଚନ୍ଦ୍ରସେନାର ବାରିକେଡଟାକୁ ସେ ଆଜି ଜାଳି ପୋଡ଼ି ନଷ୍ଟ କରିଦେବ।
ଏଇ, ତମେ ମଣିଷ ନା ପଥର?
ଦେବତା, ଦେବତା ହେଇଯାଇଛି ମାଇ ଡିଅର ୱାଇଫ, ଦେବତା ହେଇଯାଇଛି। ତମ ହାତରେ ଲେଖାଥିବା ସେ ନାଁଟା ମତେ ପ୍ରତି ମୁହୂର୍ତ୍ତରେ ଜାଳି ପୋଡ଼ି ଛାରଖାର କରି। ଆଉ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ପାଚେରୀ ହେଇ ଠିଆ ହେଇଛି। ସେ ନାଁଟା ଲିଭିଗଲେ ତମେ ମୋର ହେଇଯିବ ଆଉ ମୁଁ ତମର ହେଇଯିବି।
ବାବୁ, ବାବୁ, ଆପଣ ଏମିତି କ'ଣ ସବୁ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଏ ବାବୁ, ଆପଣ ବୋଉମାକୁ ଏମିତି ସବୁ କ'ଣ କହୁଛନ୍ତି?
ତୁ ଡରି ଯାନା ରେ ହୁଣ୍ଡା, ଏସିଡଟା ତା ମୁହଁରେ ମୁଁ ଢାଳିବିନି, ତା ହାତରେ ମୁଁ ଢାଳିବି।
ନାଇଁ ବାବୁ, ବାବୁ, ଆପଣ ହୋସରେ ଅଛନ୍ତି ତ? ଆପଣଙ୍କ ମୁଣ୍ଡ ଠିକ ଅଛି ତ ବାବୁ?
ଆରେ ହୁଣ୍ଡା, ଏ ହାତ ସହିତ ମୋର ଶତ୍ରୁତା ନାହିଁ ରେ, ସେ ହାତରେ ଲେଖା ଥିବା ସେ ନା ଅନନ୍ତ ସହିତ ମୋର ଶତ୍ରୁତା।
ଏ ବାବୁ, କାହାର ନାଁଟାକୁ କିଏ ହାତରେ ଟାଟୁ କରି ଲେଖିଦେଲେ କି ଚିତା କୁଟେଇ ଦେଲେ ସେ କେବେ ଅସତୀ ହେଇଯାଏନି ବାବୁ। ତା ଛଡ଼ା ଆପଣ ତ ବୋଉ ମାକୁ ବେଦିରେ ବସି ବାହା ହେଇଛନ୍ତି। 2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଆପଣଙ୍କର ବାବୁ।
ହଁ, 2 ମାସର ସମ୍ପର୍କ, ଆମ ଦୁଇ ଜଣ 2 ମାସର ସମ୍ପର୍କ। ଆରେ ଏ ହୁଣ୍ଡା, ଆରେ ଆମେ ଦୁଇ ଜଣ ବାହା ହେଇଛୁ, ବାହାଘର ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ଶାରୀରିକ ସମ୍ପର୍କ ନାହିଁ। ଏଇଟା କଣ ଠିକ? ସମୁଦ୍ର ମଝିରେ ଠିଆ ହେଇ ଶୋଷରେ ଆଉଟୁ ପାଉଟୁ ହବା, ଏଇଟା କଣ ଠିକ? ସେଥିପାଇଁ ମୁଁ କହୁଛି ଏ ନାଁଟା ଲିଭିଯିବ। ଏ ସେଟା କହୁଛି ତା ହାତରେ ଢାଳ।
ପାରିବିନି ବାବୁ ଆଣି।
ଆରେ ଢାଳ କହୁଛି।
ପାରିବିନି ବାବୁ।
ଆରେ ତୋ ମାଲିକ ତୋତେ କହୁଛି।
ପାରିବିନି। ନାଇଁ ବାବୁ, ମୁଁ ପାରିବିନି ବାବୁ।
ତୋତେ ଦାନା ଦଉଛି, ତୋ ଈଶ୍ୱର ତୋତେ କହୁଛି, ନେ ଢାଳ, ନେ ଢାଳ କହୁଛି।
ବାବୁ, ଆପଣ ମୋ ମାଲିକ ହେଇପାରନ୍ତି, ହେଲେ ଅଲିଭା, ଅଲିଭା ମୋ
କଣ କହିଲୁ? ଅଲିଭା ତୋର?
ନାଇଁ ବାବୁ, ମୋର ଭୁଲ ହେଇଯାଇଛି ବାବୁ।
ଅଲିଭା ତୋର?
ନାଇଁ।
ତୁ ମୋ ନିଶା ଛଡେଇ ଦେଲୁ ରେ ହୁଣ୍ଡା, ତୁ ମୋ ନିଶା ଛଡେଇ ଦେଲୁ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି। ସେଦିନ କହୁଥିଲୁ ଅଲିଭା ଗଙ୍ଗା ଜଳ ପରି ପବିତ୍ର, ଆଜି କହୁଛୁ ଅଲିଭା ତୋର। ଆରେ ମାଲିକ ଆଣିକି କଣ କଣେଇ କଣେଇ ଚାହିଁଲୁନି ନା କଣ?
ନାଇଁ ବାବୁ।
ଶଳା ହାରାମ ଜାଦା।
କଣ ବେ, କଣ ବାବୁ ବାବୁ ହଉଛୁ? କଣ ବାବୁ ବାବୁ ହଉଛୁ? ମାଲିକ ହୋଇ ମାଲିକଙ୍କ କଥା ତୁ ମାନୁନୁ, ଗୋଟେ ଚାକର ହେଇ ତୁ ମାଲିକର କଥା ମାନୁନୁ କେମିତି? ଯା! କେହି ମତେ ଧରିବା ଦରକାର ନାହିଁ। ଦେଖେଇ ଦଉଛି ମୋ ହାତ, ଢାଳି ଦିଅ ମୋ ହାତରେ ଏସିଡ, ଲିଭେଇ ଦିଅ ଅନନ୍ତାର ନାଁଟାକୁ।
ପାରିବିନି ବାବୁ ଆଣି, ପାରିବିନି। ଚାକିରି ଦରକାର ନାହିଁ ମୋର ଏ ଦରମା ବାବୁଆଣୀ। ବାବୁଆଣୀ, ହାତରେ ଏସିଡଟା ପଡ଼ିଲେ କେତେ କଷ୍ଟ ହୁଏ ସେଇଟା କଣ ତମେ ଜାଣିନ?
ସେ କଷ୍ଟଠୁ ଏଇ କଷ୍ଟ ମୋର ଆହୁରି ବଢିଗଲାଣି ରେ ହୁଣ୍ଡା। ମୁଁ ମୋ ସ୍ୱାମୀ ସହିତ ସଂସାର କରିବାକୁ ଚାହେଁ। ଏଇ, କଣ ଭାବୁଛୁ ତୁ? ତୁ କଣ ଚାହୁଁଛୁ ମୋ ସଂସାରଟା ଭାଙ୍ଗି ଯାଉ?
ନାହିଁ ବାବୁ,
ଏ ହୁଣ୍ଡା, ତୁ କଣ ମୋ ଆଖିର ଲୁହ, ଛାତିର କୋହ ଦେଖି କିଛି ବୁଝିପାରୁନୁ? ଏଇ ଢାଳ, ଢାଳ ମୋ ହାତରେ ଏସିଡ।
ପାରିବିନି ବାବୁଆଣୀ।
ପାରିବୁ ତୁ?
ନାଇଁ ବାବୁଆଣୀ, ପାରିବିନି।
ଢାଳ, ଢାଳ ମୋ ହାତରେ ଏସିଡ। ଏ ହୁଣ୍ଡା, ଢାଳ, ଢାଳ ହୁଣ୍ଡା, ହୁଣ୍ଡା, ମୋ କଥା ଶୁଣ।
ଅଜିତ ମହାପାତ୍ର ଚନ୍ଦ୍ରସେନା ହେବା ଅସମ୍ଭବ। ତା ନିଜ ଅଇଁଠା କାହାକୁ ଦେଇନି କି କାହାକୁ କାହା ଅଇଁଠା ଖାଇନି।
ବୋଉ ମରିଗଲେ ଲୋ, ବୋଉ ମରିଗଲେ।
କାନ୍ଦ କାନ୍ଦ କାନ୍ଦ, ଆହୁରି ଜୋରରେ କାନ୍ଦ ବାବୁଆଣୀ, କାନ୍ଦୁନ। ତମେ ଚିତ୍କାର କରି ଏ ସମାଜର ପ୍ରତ୍ୟେକ ଝିଅମାନଙ୍କ କାନରେ ପଡ଼ିବା ଦରକାର। ସେମାନେ ଶିଖନ୍ତୁ, ଝିଅ ଯୋଉମାନେ ବିବାହିତ ପୂର୍ବରୁ ପ୍ରେମିକାର ନାଁଟାକୁ ହାତରେ ଟାଟୁ କରିକି ଲେଖନ୍ତି, ଠିକ ସେଇମାନଙ୍କୁ ଏମିତି ଏସିଡ ମାଡ଼ ଖାଇବାକୁ ପଡ଼େ। ବାବୁଆଣୀ, କାନ୍ଦ, ଆହୁରି ଜୋରରେ କାନ୍ଦ ବାବୁଆଣୀ, କାନ୍ଦୁନା। ବାବୁଆଣୀ, ତମେ ହସୁଛ ବାବୁଆଣୀ?
କାନ୍ଦିବି କାହିଁକି?
ମାନେ
ତୁ ଯଦି ଏସିଡ୍ ପକେଇ ମୋ ଅନନ୍ତାର ନାଁଟାକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ ମନ ଦୁଃଖ କରିଥାନ୍ତି, କାନ୍ଦିଥାନ୍ତି।
ଏଇ ଦେଖ ଦେଖ ଦେଖ, ତମ ଅନନ୍ତା ଆଉ ନାହିଁ।
ଅଛି ମୋ ଅନନ୍ତା।
ଲିଭି ଯାଇଛି ତମ ଅନନ୍ତା।
ଅଛି ମୋ ଅନନ୍ତା।
ପଡି ଯାଇଛି ତମ ଅନନ୍ତା।
ଅଛି ମୋ ଅନନ୍ତା, ଏଇ ଦେଖ।
ବାବୁଆଣୀ, ସେ ବାବୁଟା ତମକୁ ପୋଡ଼ି ମାରିଦବ ବାବୁଆଣୀ।
ମୋ ଅନନ୍ତା ପାଇଁ ଜଳିଗଲେ ବି ମୋ ମନରେ ଦୁଃଖ ନାହିଁ।
କେତେ କନ୍ଦେଇବ ଏ ଅନନ୍ତାକୁ? ନିଜେ ତ କାନ୍ଦୁଛ, ତା ସହିତ ମତେ ବି କନ୍ଦେଇ କନ୍ଦେଇ ଖାଲି ମାରୁଛ ବାବୁଆଣୀ। କି ଦୋଷ କରିଥିଲି ମୁଁ ତୁମର ହେ ବାବୁଆଣୀ? ନିଜେ ତ ଚଳୁଛ, ତା ସହିତ ମତେ ବି ଚଳେଇ ଚଳେଇ ମାରୁଛ ନା? ତମେ ଏହା ଚାହୁଁଛ ନା? ଏହା ଚାହୁଁଛ ନା ବାବୁଆଣୀ, ମୁଁ ମରିଯାଏ ବୋଲି?
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ ଖାଇ ପାଇଁ।
ହେ ବାବୁଆଣୀ, ତମେ କଣ ରାଣ ଖାଇଛ ମତେ ଶାନ୍ତିରେ ରଖେଇ ଦବନି ବୋଲି? ହେ ବାବୁଆଣୀ, ମତେ ମୋ ତଣ୍ଟି ଚିପି ତମେ ମତେ ମାରିଦିଅ ବାବୁଆଣୀ।
ଅଲିଭା, ଅଲିଭା, ଏ ଅଲିଭା, ହେଲା ହେଲା, ଉଠୁ ଉଠୁ ଉଠୁ। ଆରେ, ଇଏ କି ଅବସ୍ଥା?
ନାଇଁ, ସେ କିଛି ନାହିଁ।
ଆରେ, ତୋ ହାତଟା ପୋଡ଼ି ଯାଇଛି।
କହିଲି ବା ସେ କିଛି ନାହିଁ, ତୁ ଭିତରକୁ ଆସ।
ତୁ ମିଛ କହୁଛୁ। ସତ କହ ଅଲିଭା, ତତେ ତୋ ଭାଇର ନିୟମ।
ଏସିଡ୍ ପକେଇ ମୋ ହାତଟାକୁ ଜାଳି ଦେଇଛନ୍ତି ଲୋ ଭାଇ।
କିଏ ସେ? କିଏ ସେ ବେଇମାନ? କହ, ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। କହ ଅଲିଭା, କିଏ ସେ?
ଭାଇ,
ଆବେ ତୁ ଏଠୁକୁ ଆସିଲୁ କେମିତି? ଆରେ ପୁରୁଣା ରାଗଟାକୁ ସୁଝେଇବାକୁ ଯାଇ ତୁ ମୋ ଅଲିଭା ହାତରେ ଏସିଡ୍ ଢାଳିଛୁ। ଛାଡ଼ିବେନି ତାକୁ, ଜାଳି ପୋଡ଼ି ପାଣି ପାଉଁଶ କରିଦେବି। ଛୋଟ ଲୋକ ବେଇମାନ। ତୁ ମୋ ଅଲିଭା ହାତରେ ଏସିଡ୍ ପକେଇଛୁ।
ବାବୁ, ତମରି ପାଇଁ, ତମ ଭଉଣୀ ପାଇଁ ଦିନେ ମୁଁ ଗାଁ ଛାଡ଼ିଲି। ମୁଁ ଗାଁଟା ଛାଡ଼ିଲି ବୋଲି ମୋ ମାଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ମୁଁ ବେସାହାରା ହେଇଗଲି। ସେଇ ରାଗ ସୁଝାଇବାକୁ ଯାଇ ମୁଁ ତମ ଭଉଣୀ ଦେହରେ ଏସିଡ୍ ଢାଳି ଦେଇଛି।
ଏ ବେଇମାନ, ତୁ ମୋ
ଏ ବାବୁ, ମାର ମତେ, ଆହୁରି ଜୋରରେ ମାର। ତମ ମାଡ଼ର ଦାଗ ଆଜି ନହେଲେ କାଲି ମୋ ଦେହରୁ ଲିଭିଯିବ ବାବୁ। ତମ ଭଉଣୀ ଦେହରେ ଢାଳିଥିବା ଏସିଡ୍ ସାରା ଜୀବନ ଲିଭିବନି ବାବୁ।
ଛାଡ଼ିବିନି।
ଏଇ ଅନନ୍ତା, ଉଠ ଉଠ ଅନନ୍ତା, ମୁଁ ଡାକୁଛି, ଉଠ।
ଡାଳ ନାହିଁ କି ପତର ନାହିଁ ବାବୁଆଣୀ, ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ଆଜି ଉଇ ମାନଙ୍କର ଶିକାର ହେଇଯାଇଛି। ବାବୁଆଣୀ, ତମର ତ ନୂଆ ନୂଆ ଚେର କଅଁଳୁଛି ବାବୁଆଣୀ, ପତ୍ର କଅଁଳିବ, ଫୁଲ ବି ଫୁଟିବ। ଏ ଅଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ସେ ଦରକାରୀ ଗଛଟାକୁ କାଟି ଫୋପାଡ଼ି ଦିଅନି ବାବୁଆଣୀ।
ଏଇ ତୁ ମଣିଷ ନା ଠାକୁର? ଆରେ ଚାଲି ଯା, ଚାଲି ଯା ଏଠୁ।
ଚାଲିଯିବି ବାବୁଆଣୀ, ଚାଲିଯିବି ବାବୁଆଣୀ। ମୋ ଜନ୍ମ ତ ଯାଯାବର ହବା ପାଇଁ, ଆସିଛି ଏକା, ଯିବି ମୁଁ ଏକା।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ତୁ ଜାଣିବାକୁ ଚାହୁଁଥିଲୁ ନା? ତୁ ଜାଣିବାକୁ ଚାହୁଁଥିଲୁ ନା ମୋ ହାତରେ କିଏ ଏସିଡ୍ ଢାଳିଛି?
ହଁ, କିଏ ସେ?
ତାହେଲେ ଶୁଣ, ମୋ ସ୍ୱାମୀ ଅଜିତ ମହାପାତ୍ର ମୋ ହାତରେ ଏସିଡ୍ ଢାଳି ମୋ ହାତଟାକୁ ପୋଡ଼ି ଦେଇଛନ୍ତି।
ଅଲିଭା,
ହଲୋ ଭାଇ, ତୋ ଭଉଣୀକି ରାଜକୁମାରୀ କରିବୁ ବୋଲି ତୁ ଯୋଉ ରାଜକୁମାର ହାତରେ ମତେ ଟେକି ଦେଇଥିଲୁ, ସେଇ ମୋ ସ୍ୱାମୀ ଅଜିତ ମହାପାତ୍ର ବାହାଘରର ଏତେ ଦିନ ପରେ ବି ମୋ ସହିତ ତାଙ୍କର କୌଣସି ସାଂସାରିକ ସମ୍ପର୍କ ନାହିଁ। ସେଇ ଅଜିତ ମହାପାତ୍ର ମୋ ହାତରେ ଏସିଡ୍ ଢାଳି ମୋ ହାତଟାକୁ ପୋଡ଼ି ଦେଇଛନ୍ତି ଲୋ ଭାଇ,
ଅଲିଭା,
ପୋଡ଼ି ଦେଇଛନ୍ତି।
ଛାଡ଼ିବିନି ତାକୁ। ତୋ ହାତରେ ଯିଏ ଏସିଡ୍ ପକେଇ ଢାଳି ଦେଇଛି, ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। ମାରିଦେବି ତାକୁ, ମାରିଦେବି ତାକୁ, ମାରିଦେବି।
ଆରେ କାହିଁକି ମାରିବୁ ତାକୁ? ସେ ପରା ନିରୀହ ଜନ୍ତୁଟା, ଚୁଞ୍ଚୁଦରାଟା ସେଇଟା, ସେ ନିରୀହ ଜନ୍ତୁଟା।
ଆରେ କାହାକୁ ତୁ ନିରୀହ ଜନ୍ତୁଟା କହୁଛୁ? ଓ, ସେଇ ଶୈତାନଟାକୁ?
ଆରେ ସେ କ'ଣ ମୁଁ ଭଲ ଭାବେ ଜାଣିଛି। ସ୍କୁଲରେ ଝିଅ ପିଲାଙ୍କ ବ୍ୟାଗରୁ ଖଡ଼ି ଚୋରି କଲା ବେଳଠୁ ତାରି ମୋର ସାଙ୍ଗ। ମନା କରୁଛି, ନାରୀ ମାୟାରେ ପଡ଼ିନା, ତୁ ଭଲ ପିଲାଟା, ମୋ କଥା ମାନିଲାନି।
ପ୍ରେମ କଲା, କିଳା ନେଲା, ସେ ସବୁ କହିବା କଥା ନୁହେଁ। କିନ୍ତୁ ଆଜି ପରିସ୍ଥିତି ସେୟା ହିଁ ବାଧ୍ୟ ହୋଇଛି, ବାଧ୍ୟ ହୋଇଛି ବୋଲି କହିବାକୁ ପଡୁଛି। ଅଜିତ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଅଜିତ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ମଧ୍ୟ ଅଜିତକୁ ବହୁତ ଭଲ ପାଉଥିଲା। ଦୁହେଁଙ୍କର ବାହାଘର ଫାଇନାଲ ହେଇଯାଇଥିଲା। କିନ୍ତୁ ଶେଷ ସମୟରେ ସେ ଅଜିତର ହାତ ଛାଡ଼ି ଝିଅ, ସେ ଝିଅଟା ଅଜିତର ହାତ ଛାଡ଼ିକି ଆଉ ଜଣଙ୍କ ସାଥେ ଚାଲିଗଲା। ସେ ଝିଅଟା ସିନା ଅଜିତକୁ ଭୁଲିଗଲା, ହେଲେ ଅଜିତ ସେ ଝିଅକୁ ଭୁଲିବା ପାଇଁ ଦିନ ରାତି ଖାଲି ମଦ ପିଇଲା। ଆରେ ବାହା ହେଲା ଯେ ଅନେକ ବୁଝାବୁଝି କଲା ପରେ ବାହା ହେଲା। ବାହା ହେଲା ପରେ ବାହା ହେଲା ଯେ ହେଲେ ସ୍ୱାମୀ ବାହାଘର ସୁଖ ସେ ପାଇଲା ନାହିଁ। ଆରେ ସିଏ ତ ମରିବ ମରିବ, ହେଲେ ଏ ଅଲିଭା ଭାଉଜ,
ଏଇ, ଚୁପ୍ କର, ତମେ ଚୁପ୍ କର। ଯାହା ହେଲେ ବି ସେ ମୋ ଶଙ୍ଖା ସିନ୍ଦୁର। ତମର ସାହସ କେମିତି ହେଲା ମୋ ସ୍ୱାମୀଙ୍କ ବିଷୟରେ ଏମିତି କହିବାକୁ?
ତମେ ବି ସାହସ ବଢାଅ ଭାଉଜ, ଛାତିକୁ ପଥର କରିଦିଅ, କାହିଁକି ନା ଉପରବାଲା ତୁମର ଉପରେ ବଜ୍ର ପକେଇବାକୁ ଯାଉଛି।
ଆରେ ତୁ କ'ଣ କହିବାକୁ ଚାହୁଁଛୁ?
ପାରୁଛ ଯଦି ଏ ଶଙ୍ଖା ସିନ୍ଦୁରକୁ ତ୍ୟାଗ କରିବା ଶିଖ।
ଏ ଅଜ୍ଞାନ, ତୁ କ'ଣ କହିବାକୁ ଚାହୁଁଛୁ?
କିଛି କହୁନି, ମୁଁ କିଛି କହୁନି। ଯାହା କହୁଛି ଅଜିତର ଏଇ ମେଡିକାଲ ସାର୍ଟିଫିକେଟ କହୁଛି, ମେଡିକାଲ ରିପୋର୍ଟ କହୁଛି। ଦେଖ, ମଦ ପିଇ ପିଇ ଯୋଡ଼ା ଯାକ କିଡନୀ ନଷ୍ଟ ହେଇଯାଇଛି।
ଆଲୋ ଏ ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୋ ବା କଣ ଆଉ କୋଉଠିକି ଯାଇଛି? ସିଏ ପରା ତା ଝିଅ ଘରକୁ ଯାଇଛି। ଦେଖିବୁ ଲୋ ମା, ମାଲୋ, ଆମ ଅନୁ ମୋ ବାକୁ 4-6 ଦିନ ରଖିବ, ତାପରେ ଯାଇ ଛାଡ଼ିବ ନା ଆଉ।
ତୁ କହିଲୁ, ଅନୁ କଣ ଖାଲି ତାଙ୍କ ଝିଅ, ମୋ ଝିଅ ନୁହଁ?
ହାଲୋ, ତତେ କିଏ ମନା କଲା ବା?
ହେଲେ ବୁଢା ଏକା ଏକା ଚାଲିଗଲା, ମତେ ନେଲାନି କାହିଁକି?
ହେ ଭଗବାନ!
ମୁଁ ମୋ ଝିଅ ଘରକୁ ଯାଇଥାନ୍ତି, 7-8 ଦିନ ରହିଥାନ୍ତି, ଆଉ ମୋ ଝିଅ ଗୋଟେ ନୂଆ ଲୁଗା ଦେଇଥାନ୍ତା, ମୁଁ ନେଇକି ଆସିଥାନ୍ତି। ହେଲେ ଏ ବୁଢା ଏକୁଟିଆ ଚାଲିଗଲା, ମତେ ନେଲେ। ଆଜି ଏ ବୁଢା ଆସୁ, କଣ ଖାଇବ ମୁଁ ଦେଖିବି।
ଇଲୋ ମା, ତୁ କଣ କିଛି ରାନ୍ଧିନୁ ନା କଣ ଯେ?
ନା, କିଛି ରାନ୍ଧିନି, ପୁଳେ ପଖାଳ ଭାତ ଆଉ ମେଞ୍ଚେ ସଜନା ଶାଗ ଭଜା ଦେଇଦେବି।
ହେଲେ ମୁଁ କଣ ଖାଇବି ଯେ?
ତୁ ଖାଇବୁ? ଏଇ ତୋ ପାଇଁ ପରା ପଣସ ତରକାରୀ କରିକି ରଖିଛି।
ହଁ।
ହଁ।
ଏଇ ତ ଶ୍ରାବଣ ପୂର୍ବ ପବନ ମଝିରେ ମଝିରେ।
ମାଲୋ, ବୁଢା ପୁରା ଗିଅର ଉପରେ ଅଛି। ଆଉ ଝିଅ ଘରକୁ ଯାଇଥିଲା, ଝିଅ ତା ପକେଟରେ କେତେ ଗେଞ୍ଜି ଦେଇଛି, ବୁଢା ପୁରା ଦେଶୀ ପକେଇ ଦେଇକି ଚାଲି ଯାଇଛି।
ହଁ, ଦେଖୁନୁ କେମିତି ମଦ ପିଇ ଖୁସିରେ ଗୀତ ଗାଇ ଗାଇ ଇଆଡ଼େ ମାଡ଼ି ଯାଉଛି। ଆ ବା,
ଘରେ ମଇନା ବୁହରେ ନାଉରୀ, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁ ଘର।
ହେଇଟି ଅନେଇଲ, ପିଇକି ଆସିଛଟି?
ହଁ, ପିଇଛି, ଆଣିଛି।
ଆଁ?
ହେ, ପିଇବା ନେ ଟିକେ
ଛି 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 ଛି, ତମ ମୁହଁକୁ ଯାହା ଟିକେ ଲାଜ ସରମ ନାହିଁ।
ଏ ଅନନ୍ତା, ତୁ କାହିଁ ଠିଆ ହେଇଛୁ?
ବା।
ଆଉନୁ, ଆ ତୁ ଟିକେ ବି ମାରିଦେ।
ମାଲୋ ଏ ବା, ତୁ ବା ପିଇବା ଛାଡ଼ି ଦେଇଥିଲୁ, ପୁଣି କାହିଁକି ପିଇଲୁ?
ହଁ। ଆରେ ଅନନ୍ତା, ମୁଁ ସିନା ମଦ ଛାଡ଼ି ଦେଇଛି, ହେଲେ ମଦ କଣ ମତେ ଛାଡୁଛି?
ଥାଉ, ଆଉ ଏତେ ବାହାନା କରିବା ଦରକାର ନାହିଁ। ଏଇ, ତମେ ତମ ଝିଅ ଘରକୁ ଯାଇଥିଲ, ମୋ ଝିଅର ସବୁ ଭଲଟି?
ମହାରାଣୀ,
ହଁ,
ମହାରାଣୀ।
ମହାରାଣୀ।
ହଁ, ଜଞ୍ଜିରା, ଗୋଡରେ ଜଞ୍ଜିରା, ହାତରେ ଜଞ୍ଜିରା, ବେକରେ ଜଞ୍ଜିରା।
ତାମାନେ ସେମାନେ କଣ ମୋ ଝିଅକୁ ବନ୍ଦୀ କରି ରଖିଛନ୍ତି ନା କଣ?
ଏ ବା, ବାଲୋ, ଆଲୋ ମୋ ମା କଣ ତତେ ପଚାରୁଛି, ତୁ କହୁନୁ।
ଗହଣା ସୁନା, ସୁନା, ଗୋଡରେ ସୁନା, ହାତରେ ସୁନା, ବେକରେ ସୁନା।
ହଁ, ସୁନା। ହଁ।
ମୋ ଝିଅ ଏତେ ସୁନା ଲଗେଇଛି ଯେ ବେକରେ, ବେକ ଟେକି ଚାହିଁ ପାରୁନି।
ଯାଇ ତାଇ ଘର ବୋହୂ ହେଇଛି ନା କଣ? କେତେ ବଡ଼ ଲୋକ ଘରେ ବାହା ହେଇଛି। ହେଇଠି ଅନେଇଲ, ମୋ ଝିଅ ମୋ କଥା ପଚାରୁଥିଲା ଟି।
ପଚାରୁଥିଲା?
କଣ ପଚାରିଲା?
ପଚାରୁଥିଲା ନା।
ହଁ।
କହୁଥିଲା, ବାଲୋ, ତୁ ଘରକୁ ଗଲେ ତୁ ଏଠି ଯାହା ଦେଖିଲୁ ବୋଉକୁ କିଛି କହିବୁନି।
ମାନେ?
ବୋଉ ଜାଣିଲେ ତା ଦେହ ସହିବନି, ଛାତିଟା ଫାଟିଯିବ।
ଆଲୋ ଏ ବା, ଆଲୋ ତୁ ଏମିତି କଣ କହୁଛୁ ଲୋ? ଏ ବା,
ନାଲି, ଗୋଡରେ ନାଲି, ହାତରେ ନାଲି, ବେକରେ ନାଲି। ଆଉ ନାଲି ନୁହଁ କଣ? ତମ ରକତ ସବୁ ଧଳା ନା ହଳଦିଆ ନା ନାଲି?
ଏଇ, ତମେ ଏମିତି କଣ କହୁଛ? ମତେ ଲାଗୁଛି ତମେ ଆମକୁ କିଛି କଥା ଲୁଚଉଛ।
ଏ ବା, ଆଲୋ କହୁନୁ ମୋ ମା କଣ ପଚାରୁଛି?
କୁହ, କଣ ଲୁଚଉଛ ଆମକୁ ତମେ?
ଏ ବା, ଆଲୋ କହ ସତ କଥା।
କଣ ତୁ? ଆରେ କଣଟା କହିବି? ମୁଁ ଯାହା ଦେଖିଲି, ସେ ମତେ ଯାହା କହିଲା, ମୁଁ ସେଇଆ କହିଲି।
ତୁ ଯାହା ଦେଖିଲୁ ସେଇ କଥାଟା କହ ଲୋ ବା। ଏ ବା, ସତ କଥାଟା କହିଦେ, କହିଦେ ଲୋ ବା। ତତେ ତ ଅନନ୍ତାର ନିୟମ ଲୋ ବା।
ଅନନ୍ତା, ତୁ ମତେ ନିୟମ ପକେଇଦେଲୁ।
ତୁ କାହିଁକି ସତ କଥାଟା ମତେ କହୁନୁ ନା?
ତମେ ମତେ ସେଟାକୁ କାହିଁକି ପଠେଇଥିଲ?
ଏଇ, ଆମେ ତମକୁ ପଠେଇ ନଥିଲୁ, ତମେ ତମ ନିଜ ଇଚ୍ଛାରେ ସେଠିକି ଯାଇଥିଲ।
ମୁଁ ଯାଇଥିଲି କଣ ସେଟାକୁ ଏଇଆ ଦେଖିବାକୁ? ମୋ ଝିଅର ଗୋଡ଼ ହାତ ସବୁ ସେମାନେ ନାଲି ପକେଇଛନ୍ତି। ସେମାନେ ମତେ ଲାଗୁଛି ବହୁତ ବାଡ଼ଉଛନ୍ତି। ଆଉ ଟିକେ ପୂର୍ବରୁ ମୁଁ ଯଦି ପହଞ୍ଚି ନଥାନ୍ତି, ମୋ ଝିଅଟା ମରି ଯାଇଥା।
ତମେ ପରା କହୁଥିଲ ମୋ ଅନୁଟା ନାଲି ପଡି ଯାଇଛି ବୋଲି।
କହୁଥିଲି, ସେ ଖାଇ ଖାଇ ନାଲି ପଡ଼ିନି ଯଶୋଦା, ମାଡ଼ ଖାଇ ଖାଇ ନାଲି ପଡ଼ି।
ଆଉ ନାଇଁ,
ରକତ, ଗୋଡ଼ରେ ରକତ, ହାତରେ ରକତ, ଦେହ ସାରା ରକତ, ଖାଲି ରକତ, ରକତ, ରକତ।
ସବୁ ତୋରି ପାଇଁ ଲୋ ବା, ସବୁ ତୋରି ପାଇଁ ଏମିତି ହେଲା। ତୋରି ପାଇଁ ମୋ ଭଉଣୀଟା ଆଜି ନର୍କ ଯନ୍ତ୍ରଣା ଭୋଗୁଛି। ଏ ବା, ସେଦିନ ମୋ ଭଉଣୀର ବାହାଘର ହବାକୁ ମୁଁ ସେଠି ମନା କରିଦେଇଥିଲି, ହେଲେ ତୋର ଏକାଜି ମୋ ଝିଅର ବାହାଘର ସେଇଠି ହବ। ବାଲୋ, ମୁଁ ସେ ଲୋକ ଗୁଡାକୁ ଆଗରୁ ଜାଣିଥିଲି ଲୋ ବା।
ଏଇ ଅନନ୍ତା, ତୁ ସେ ଲୋକମାନଙ୍କୁ ଜାଣିଥିଲୁ? ହେଲେ କେମିତି ଜାଣିଲୁ ସେମାନଙ୍କୁ?
ମାଲୋ, ସେଦିନ ମୋରି ଆଖି ଆଗରେ।
ତୋରି ଆଖି ଆଗରେ? ଏ ଅନନ୍ତା, ତୋ ଆଖି ଆଗରେ କଣ ହେଇଥିଲା ସେଦିନ?
କିଛି କହିପାରିବିନି ଲୋ ବା,
ଅନନ୍ତା, ମତେ ସତ କହ, ସେଦିନ କଣ ହେଇଥିଲା?
କିଛି କହିପାରିବିନି। ମାଲୋ, ତୋ ପୁଅଟା ଆଜି ସେଇଠି ଛିଡା ହେଇଛି। ସେଦିନ ଦ୍ରୌପଦୀର ବସ୍ତ୍ର ହରଣ ବେଳେ ଅର୍ଜୁନ ଯୋଉଠି ଛିଡା ହେଇଥିଲେ, ତୋ ପୁଅଟା ଆଜି ସେଇ ଜାଗାରେ ବସିଛି ଯୋଉଠି ପିତାମହ ଭୀଷ୍ମ ବସିଥିଲେ। ମାଲୋ, ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୀରରେ ନାଗଅସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗାପୁତ୍ର ଭୀଷ୍ମ କିଛି କରିପାରି ନଥିଲେ ଲୋ ମା, କିଛି କରିପାରି ନଥିଲେ।
ଚୁପ୍ ହେଇଯା, ଚୁପ୍ ହେଇଯା ଅନୁତା, ତୁ ଆଉ କାନ୍ଦେ ନା, ଜମା କାନ୍ଦେ ନା। ଯଶୋଦା, ତମେ ବି କାନ୍ଦନି, ମୁଁ ବି ଆଉ କାନ୍ଦିବିନି। ଦେଖୁନ, ମୋ ଆଖିର ଲୁହ ଗୁଡାକ ମୁଁ ପତା ଭିତରେ ସାଇତି କରି ରଖିଛି। ଆମେ ସମସ୍ତେ କାନ୍ଦିବା, ସେଇଦିନ କାନ୍ଦିବା ଯୋଉଦିନ ଅନୁର ଶାଶୁ ଘରୁ ଖବର ଆସିବ ଅନୁଟା ଆତ୍ମହତ୍ୟା କରିଦେ।
କାହିଁକି, କାହିଁକି ମୋ ଅନୁଟା ଆତ୍ମହତ୍ୟା କରିବ? ଆରେ କାହିଁକି ଆତ୍ମହତ୍ୟା କରିବ ସେ, କାହିଁକି?
ଯଶୋଦା, ମଣିଷ ଅସହ୍ୟ ହେଲେ ଏ ଆତ୍ମାଟା ଆତୁର ହୁଏ। ଏ ଆତ୍ମାଟା ଆତୁର ହେଲେ ମଣିଷ ପଥଭ୍ରଷ୍ଟ ହୁଏ। ଆଉ ମଣିଷ ପଥଭ୍ରଷ୍ଟ ହେଲେ ଏଇ ମନ ଭିତରେ ଥିବା ମନର ରଗମ ଖୋଳାଟା ଆତ୍ମହରା ହୋଇଯାଏ। ଠିକ ସେତିକି ବେଳେ ମଣିଷ ଆତ୍ମହତ୍ୟା କରେ। ଆଉ ଆମ ଅନୁଟା ଠିକ ସେଇଆ କରିବ। ଆମ ଅନୁଟା ଠିକ ସେଇଆ କରିବ।
ଅଲିଭା
ଶୁଣିଯାଅ, ଶୁଣିଯାଅ ମୋ କଥା, ଶୁଣିଯାଅ ମୋ କଥା।
ମାଲୋ, କିଛି ହବନି ଲୋ ବା, କିଛି ହବନି। ପିଲାଟି ଦିନରୁ ବାପା କଣ ମୁଁ ଜାଣିନି ଲୋ ମା। ଏଡ଼ିକି ଏଡ଼ିକି ମକୁଟେ ହେଇଥିଲି, ମୋ ମାଟା ମତେ ଛାଡ଼ି କୁଆଡ଼େ ଚାଲି ଯାଇଛି।
ପୁଅଟା ବେଇମାନି କଲାନି ଯେ ମୋ ଅଣ୍ଟାଟାକୁ ଭାଙ୍ଗି ଦେଇ ଚାଲିଗଲା।
ସୁଖ ଖୋଜିବାକୁ ମୁଁ ଗାଁ ଛାଡ଼ି ସହରକୁ ଆସିଲି। ସହରର ଗୋଟେ ମିଛ ପାଖରେ ମୋ ଜୀବନଟା ଆଜି ବନ୍ଧା ପଡ଼ିଗଲା ଲୋ ମା।
ଘର କଲି, ବର୍ଷାରେ ଯାହା ବୈଶାଖରେ ବି ସେଇଆ, ଶୋଷ ମରିବନି ଲାଗୁଛି।
ସେଇ ଉପର ବାଲାଟା ମୋ ଭାଗ୍ୟ ଲେଖିଲା ବେଳେ ଖାଲି ଦୁଃଖ ଲେଖିଛି ଲୋ ମା, ଖାଲି ଦୁଃଖ ଲେଖିଛି। ଆଲୋ ହସୁନୁ ଏ ମା, ଆଲେ ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ତୁ ବି ହସ। ଆଲୋ ଆମେ ହସିଲେ ଏ ଲୁହ ଗୁଡାକ ଆମକୁ ବହୁତ କନ୍ଦାଇବ ଲୋ। ଆମେ ହସିଲେ ଏ ଲୁହ ଗୁଡାକ ଆମକୁ ଦେଖି ଡରିବେ, ଆମ ଠାରୁ ଦୂରକୁ ଚାଲିଯିବେ। ଏ ମା, ଆଲୋ ହସୁନୁ।
ହରେ ଅନନ୍ତା, ତୁ ଠିକ କହିଛୁ। ଯିଏ ଯେତେ କାନ୍ଦିବ ଉପର ବାଲା ତାକୁ ସେତେ କନ୍ଦେଇବେ, ଆଉ ଯିଏ ଯେତେ ହସିବ ଏ ଉପର ବାଲା ତାକୁ ସେତେ ହସେଇବେ। ହେ ଅନନ୍ତା, ଆଜିଠାରୁ ଆମେ କାନ୍ଦିବାନି, କାନ୍ଦିବାନି ଆମେ।
ମା, ନାଇଁ ଲୋ ମା, ନାଇଁ,
ଆଜିଠାରୁ ଆମେ ମନ ଖୋଲି ହସିବା ଅନନ୍ତା, ହସିବା ଆମେ।
ହସିବା। ଆଲୋ ହସ, ଆଲୋ ହସୁନୁ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା, ସବୁ ମଣିଷର ଭାଗ୍ୟଶୀଳ ଟରି, ସବୁ ମଣିଷର ଭାଗ୍ୟଶୀଳ ଟରି, ଏଇ ପଦେ କଥା ଲେଖା। ଆସିଛି